ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତି ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ମା ବାଗ୍ବାଦିନୀ ବୀଣାପାଣି ଶଙ୍କର ବାସିନୀ ସିଂହବାହିନୀ ମା ସରଳା ଦେବୀଙ୍କ ପ୍ରୀତି ଅର୍ଥୀ ଭଗବାନ ଶଙ୍କର ଶ୍ରୀ କାର୍ତ୍ତିକେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ବୋଲ ମନାନନ୍ଦେ ଏକ ବାର ହରି ହରି ବୋଲ। ଭଗବାନ ଶ୍ରୀ ଜଗନ୍ନାଥ ବିଶ୍ୱରୁ ଦୈବ ଦୁର୍ବିପାକ ମହାମାରୀ ଅଗ୍ନି ଭୟ ଚୌର ଭୟ ଦୂରେଇ ଦିଅନ୍ତୁ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲ। କ୍ଷମାନିଧିଙ୍କୁ ବାରେ କ୍ଷମ ଦର୍ଶନରେ କୀର୍ତ୍ତି ଖ୍ୟାତି ସମର୍ପି କ୍ଷମ ମୋ ଅପରାଧ କ୍ଷମ ମୋ ଜୀବସାଧ୍ୟ କ୍ଷମ ଖ୍ୟାତି ହରିଆ ଚରଣ ତଳେ ଦୁଃଖ ହେ ନୀଳାଦ୍ରିଶ ଆଶ୍ରୟ ତ ହେଲାନି ପିଣ୍ଡ ଆଛାଳ ମୋ ସଂସାରର ଏବେ ଖ୍ୟାତି ଉପେନ୍ଦ୍ରର ଭଞ୍ଜ କୁଳ ବେଭାର ଖ୍ୟାତି ଆର୍ଥେ ଚରଣ ତଳେ ହେଉ ନୀଳାଦ୍ରିନାଥं ଜଗତାମଧୀଶ ଶ୍ରୀବଂଶରୂପं ଶରଣୈକନାଥ ଶ୍ରୀ ନୀଳଗୋତ୍ରାଧିପତି ବରଣ୍ୟ ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତସ୍ମି ନିତ୍ୟ। ବିଶ୍ୱନିୟନ୍ତା ବିଶ୍ୱପିତା ମହାପ୍ରଭୁ ଅପାରୁଷୟ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ।
ମାନେ ମନ ଏକ ଧ୍ୟାନ। ଇଏ କର୍ଣ୍ଣ ଡେରି କମଳ ନୟନ କଥା କଳି କଳ୍ମଷ ସଂଘାତ ଉପରେ କରି ସଂଘାତ।
ବରେଣ୍ୟ ପଣ୍ଡିତ କଦମ୍ବ,
ଆଜ୍ଞା। କଦମ୍ବ,
ସ୍ନେହମୟୀ କରୁଣାମୟୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନ ମା ଭଉଣୀମାନ, ସମସ୍ତ ସମଧର୍ମୀ ଯୁବକ ବନ୍ଧୁ, ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଆଜି ଏକ ସୌଭାଗ୍ୟର ଦିନ।
ମା ଭଉଣୀମାନ, ବନ୍ଧୁ ମଣ୍ଡଳୀ, ଆଉ ନୂଆ କଣ?
ପୁଅରେ ଆଜି ହେଉଛି ନବବର୍ଷ।
ଆଜ୍ଞା ଆଜ୍ଞା।
ସର୍ବୋପରି ଆଜି ପଣା ସଂକ୍ରାନ୍ତି, ମହାବୀରଙ୍କର ଜୟନ୍ତୀ ଉତ୍ସବ ଗୋଟିଏ ଦିନରେ ଆଜି ଆମେ ପାଳନ କରିବାକୁ ଯାଉଛୁ।
ଆଜ୍ଞା। ଉତ୍ସବ। ଆଜ୍ଞା ଆଜ୍ଞା।
ଏହି ପୁଣ୍ୟ ତିଥିରେ ନମାମି ମନ୍ଦାକିନୀ ମହୋତ୍ସବ ତରଫରୁ ଆୟୋଜିତ ହେଇଥିବା ଏହି ନବବର୍ଷ ମହୋତ୍ସବକୁ ଯୋଉ କର୍ମକର୍ତ୍ତା ଉଦ୍ୟୋକ୍ତା, ସର୍ବୋପରି ମୋ ବଡ଼ ଭାଇନା ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ, ତାଙ୍କର ଆନ୍ତରିକ ଉଦ୍ୟମରେ ସମସ୍ତ କର୍ମକର୍ତ୍ତାଙ୍କର ଉତ୍ସାହ ଉଦ୍ଦୀପନାରେ ଏ କାର୍ଯ୍ୟକ୍ରମ ପ୍ରତିଫଳିତ ହେଇଛି।
ତରଫରୁ ଆଜ୍ଞା। ଆଜ୍ଞା। ଆଚ୍ଛା ଆଚ୍ଛା। ହଁ। ଆଜ୍ଞା ଆଜ୍ଞା।
ବାବୁରେ, କହିବାର ଉଦ୍ଦେଶ୍ୟ ଓଡ଼ିଆ ସାହିତ୍ୟକୁ, ଓଡ଼ିଶାର ପରମ୍ପରାକୁ, ଓଡ଼ିଆର ପାରମ୍ପରିକ କଳାକୁ ଆଉ ଏକ ପାଦକୁ ଆଗକୁ ନେବା ପାଇଁ ନମାମି ମନ୍ଦାକିନୀ ମହୋତ୍ସବର କର୍ମକର୍ତ୍ତା ମାନେ ପ୍ରୟାସ କରିଛନ୍ତି।
ଆଜ୍ଞା। କଣ? ହେଲା। କଳା ପାଇଁ। ହଁ।
ସର୍ବାଦୌ ସର୍ବପ୍ରଥମେ ମୋ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଦଉଛି।
କରୁଛି।
ଓଡ଼ିଶାର ଯୋଉ ଓଡ଼ିଆ ନାଟ୍ୟଶାସ୍ତ୍ର ପାଲା ଆଜି ଆପଣମାନଙ୍କ ଆଗରେ ପବିତ୍ର ଭଞ୍ଜକଳା ମଣ୍ଡପରେ ଏ ଆୟୋଜିତ ହେଇଛି ଓଡ଼ିଆ ପାଲା।
ପାଲା। ଆଜ୍ଞା। ପାଲା।
ପରେ ଯୋଉ ଓଡ଼ିଆ ସାହିତ୍ୟକୁ, ଓଡ଼ିଆର କବିକି, ଓଡ଼ିଆର କାବ୍ୟକୁ ଯିଏ ବଞ୍ଚାଇ ରଖିଛନ୍ତି, ପୁରପଲ୍ଲୀରେ ଯିଏ ବୋଲୁଛନ୍ତି, ପୁରପଲ୍ଲୀରେ ଯିଏ କଥାକୁ ପ୍ରସାରିତ କରୁଛନ୍ତି, ସେ ହଉଛନ୍ତି ଆପଣମାନଙ୍କର ଏଇ ପାଲାବାଲା ମାନେ।
ଆଜ୍ଞା। ହଁ ହଁ। ଆଜ୍ଞା। ହଁ। କରୁଛନ୍ତି। ପାଲା।
ସଜ୍ଜନ, ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର କଥାବସ୍ତୁଟିଏ ଅଳ୍ପ ସମୟ ଭିତରେ ଅବତରଣ କରିବାକୁ ଯାଉଛି।
ଆଜ୍ଞା। ଆଚ୍ଛା ଆଚ୍ଛା, ତାହେଲେ ଦେଖିବା କଣ
ସର୍ବପ୍ରଥମେ ରୀତିଯୁଗୀୟ କାବ୍ୟର ଏକ କାବ୍ୟ ହଉଛି ରସକଲ୍ଲୋଳ।
କାବ୍ୟର କଲ୍ଲୋଳ।
ଏଇ ରସକଲ୍ଲୋଳର ପ୍ରଥମ ପଦ ମୁଁ ଆପଣମାନଙ୍କ ଆଗକୁ ଏ ଆଣୁଛି।
ଆଜ୍ଞା।
କବି ହଉଛନ୍ତି ଦୀନକୃଷ୍ଣ।
କୃଷ୍ଣ।
କହିଲେ, କର ଆହେ ସାଧୁ ଜନ ମାନେ ମନ ଏକ ଧ୍ୟାନ।
ହଁ। ଏକ ଧ୍ୟାନ।
ହେ ସାଧୁ ଜନ ମାନେ, ହେ ପଣ୍ଡିତ ମାନେ, ହେ ବିଜ୍ଞ ବ୍ୟକ୍ତି ମାନେ, ଆପଣଙ୍କର ମନକୁ ଏକ ଧ୍ୟାନ କରି ଏ କଥାକୁ ଶୁଣିବା ହେଉ, ଶ୍ରବଣ କରିବା ହେଉ।
ଆଜ୍ଞା। ମାନେ ମନକୁ କରି ହେଲା।
ଏ କଥାକୁ ଶ୍ରବଣ କଲେ ଆମର ଲାଭ କଣ ହବ?
କଣ ହବ? ଲାଭ।
ସେଇ ରସକଲ୍ଲୋଳରେ ଦୀନକୃଷ୍ଣ କହିଲେ, କୃଷ୍ଣ ନାମରେ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, କୃଷ୍ଣ ନାମ ଭଗବାନଙ୍କର ନାମ ଥରେ ଉଚ୍ଚାରଣ କଲେ ଯେତିକି ପାପ କ୍ଷୟ ହୁଏ, ହୁଏତ ପାପୀ ତା ଜୀବନରେ ସେତିକି ପାପ କରିପାରିବ ନାହିଁ।
ଆଜ୍ଞା। ନାମ କଲେ କରିପାରିବ।
ଏ କଥାକୁ ଆଉ ପାଦ ଆଗକୁ ନେଇ ଆପଣମାନଙ୍କର ଏ କବି ବିଲ୍ୱମଙ୍ଗଳ କାବ୍ୟ ହେଲା କୃଷ୍ଣ କର୍ଣ୍ଣାମୃତ ନାଟକ।
ହଁ ହଁ। ମଙ୍ଗଳ ନାଟକ।
କୃଷ୍ଣ କର୍ଣ୍ଣାମୃତ ନାଟକରେ କହିଲେ, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ବ୍ରଜାଙ୍ଗନା ନନ୍ଦୁକୁଳାପି ଚୌର, ଅନେକ ଜନ୍ମାର୍ଜିତ ପାପ ଚୌର, ଚୌରାଗ୍ରଗଣ୍ୟ ପୁରୁଷ ନମାମି।
କଣ କହିଲେ?
ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, କୃଷ୍ଣ କର୍ଣ୍ଣାମୃତ ନାଟକରେ ବିଲ୍ୱମଙ୍ଗଳ କହିଲେ, ବ୍ରଜପୁରରେ ଲହୁଣୀ ଚୋରି କରିବାର ଯେ ପ୍ରସିଦ୍ଧତା ଅର୍ଜନ କରିଥିଲେ, ଗୋପୀମାନଙ୍କର ପାଲଟା ବସ୍ତ୍ର ଚୋରି କରିବାର ଯିଏ ଶ୍ରେଷ୍ଠତ୍ୱ ଅର୍ଜନ କରିଥିଲେ, ତାଙ୍କରି ନାମକୁ ଭଜନ କଲେ ଅନେକ ଜନ୍ମାର୍ଜିତ ପାପ ଚୌର, ଅନେକ ଜନ୍ମର ଅର୍ଜିତ ପାପକୁ ସେଇ ଭଗବାନ ହରଣ କରନ୍ତି।
ଆଜ୍ଞା। ନାଟକ ହେଲା। ପୁରରେ। ହଁ ହଁ ହଁ। ପରିବାର। ଆଜ୍ଞା। କଲେ ପାପ ଚୌର। ହଁ ହଁ। ଆଚ୍ଛା, ଚାଲ
ଆସନ୍ତୁ ଆଜି ଆମେ ତାଙ୍କର କଥାଟାକୁ ଶ୍ରବଣ କରିବା।
କରିବା।
ପରେ ଭଗବାନ କୃଷ୍ଣ ଆଜି ଦୁଇ ଜଣ ବସିଛନ୍ତି, ଜଣେ ବସିଛି ପାଦ ପରେ, ଆଉ ଜଣେ ବସିଛି ମୁଣ୍ଡ ପାଖରେ।
ଆଜ୍ଞା। କୃଷ୍ଣ। ଆଜ୍ଞା। ବାହ ବାହ।
ଜଣେ ବସିଛି ପାଦ ପାର୍ଶ୍ୱରେ, ଜଣେ ବସିଛି ମୁଣ୍ଡ ପାର୍ଶ୍ୱରେ।
ହେଲା। ତାହେଲେ ମୁଣ୍ଡ ପାଖରେ କିଏ, ପାଦ ପାର୍ଶ୍ୱରେ କିଏ ଆଜ୍ଞା?
ପରେ ଭଗବାନ ମାୟା କରି ଶୟନ କରିଛନ୍ତି।
ଆଜ୍ଞା। ହେଲା।
ପାଦ ପାଖରେ ବସିଛି କିଏ ନା ସେଇ ଭଗବାନ କୃଷ୍ଣଙ୍କର ଯିଏ ସଖା, ଯାହାଙ୍କୁ ସଖା ଭାବରେ ଗ୍ରହଣ କଲେ, ଯାହାଙ୍କୁ ଆମେ ଦ୍ୱିତୀୟ କୃଷ୍ଣ ବୋଲି କହେ, ତୃତୀୟ ପାଣ୍ଡବ ଅର୍ଜୁନ ଯାଇଛି ଭଗବାନଙ୍କୁ ନିମନ୍ତ୍ରଣ ଦେବା ପାଇଁ।
କିଏ ସେ? ସଖା। ଆଜ୍ଞା। ହଁ ହଁ। ଦବା ପାଇଁ।
ହେଲେ ବାବୁରେ ଯାଇ ପ୍ରଭୁର ପାଦ ପାଖରେ ବସିଛେ।
ହେଲା।
ଏଇଠି ବିରାଜମାନ କରିଛନ୍ତି ଓଡ଼ିଆର ଆଦ୍ୟ ଏ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ।
ଧନରେ
ଆମେ ପାଦରେ ତାଙ୍କର ପୁଷ୍ପ ଦବା।
ପାଦରେ।
ଅର୍ଜୁନ ବସିଛି, ହାତ ଯୋଡ଼ି ଦେଇଛି ପ୍ରଭୁଙ୍କ ପାଦରେ।
ଆହା।
କହିଲା, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ଇଏ ମୋ ଜୀବନ ସ୍ୱାମୀ, ଆହା ଗତି ଆଉ ନାହିଁ ଭାଇ, ଅଛି ଭ୍ରମି ଦିଅ ତବ ଏ ସର୍ବ ଅନ୍ତର୍ୟାମୀ ପୁରୁଷ ଉତ୍ତମ। ପାଦ ତଳେ ବସି ଅର୍ଜୁନ ଭଗବାନଙ୍କ ପାଖରେ ନିଜର ଆତ୍ମାକୁ ନିବେଦନ କରୁଛି, ମନ କଥା ବାଢି ଦେବାକୁ ଯାଉଛି।
ଆଜ୍ଞା ଆଜ୍ଞା।
ବାବାରେ, ମୁଣ୍ଡ ପାଖରେ ଆଉ ଜଣେ ବସିଛି, ସିଏ ବି ଆସିଛି ସାର୍ ମାନେ, ସିଏ ବି ଭଗବାନଙ୍କୁ ନବ ତା ସପକ୍ଷରେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଇଏ କିଏ?
କିଏ ସେ?
ଇଏ ହଉଛି କୌରବ କୂଳର ମଉଡମଣି ମହାମାନି ଦୁର୍ଯ୍ୟୋଧନ। ହେଲେ ମନ ଭିତରେ ଅହଙ୍କାର ଭରି ରହିଛି, ମନ ଭିତରେ ଗର୍ବ ରହିଛି।
ହଁ ହଁ। ଗର୍ବ। ହେଲା। ହଁ ହଁ।
ଏ କୃଷ୍ଣଙ୍କୁ ମୋ ସପକ୍ଷରେ ନେବି।
ନେବି।
ସାରମାନ ବାବୁମାନ, ଏକ ଅହଙ୍କାର ବୃକ୍ଷ।
ବାବା।
ସର୍ବୋପରି ଏ ଅହଙ୍କାର ବୃକ୍ଷରେ ଏ ଯୋଉମାନେ ଏ ଶାଖା ଆଉ ମୂଳ ହେଇ ଯୋଗେଇଲେ, ଇଏ ଆହୁରି ଗର୍ବ ୟାର ବଢିଗଲା।
ବଢିଲା।
ଆପଣ ମାନଙ୍କର ପ୍ରଚଣ୍ଡ ପାଣ୍ଡବ ନାଟକରେ କବି ରାଜଶେଖର କହିଛନ୍ତି, ଦୁର୍ଯ୍ୟୋଧନ ହଉଛି ଗୋଟେ ଅହଙ୍କାର ବୃକ୍ଷ।
ନାଟକରେ କଣ ବୃକ୍ଷ।
କହିଲେ, ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ, ସ୍କନ୍ଦ କର୍ଣ୍ଣ ଶକୁନି ଶତସ୍ୟ ଶାଖା, ଦୁଶାସନ ପୁଷ୍ପ ଫଳ ସମୃଦ୍ଧି, ମୂଳ ଗାନ୍ଧାର ମନୀଷୀ। ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, କବି ରାଜଶେଖର ପ୍ରଚଣ୍ଡ ପାଣ୍ଡବ ନାଟକରେ କହିଲେ, ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ।
ଆଜ୍ଞା। କହିଲି। ଦ୍ରୁମ।
ଦୁର୍ଯ୍ୟୋଧନ ହଉଛି ଗୋଟେ ଅହଙ୍କାର ବୃକ୍ଷ।
ବୃକ୍ଷ।
ୟାର ଗଣ୍ଡି କିଏ?
ଗଣ୍ଡି କିଏ ଆଜ୍ଞା?
ସ୍କନ୍ଦ କର୍ଣ୍ଣ।
କର୍ଣ୍ଣ।
ସ୍କନ୍ଦ ହଉଛି ୟାର, ଏ କର୍ଣ୍ଣ ହଉଛି ୟାର ଗଣ୍ଡି।
ବାহ।
ସ୍କନ୍ଦ କର୍ଣ୍ଣ ଶକୁନି ଶତସ୍ୟ ଶାଖା।
ହଁ।
ଶକୁନି ହଉଛି ଏଇ ଅହଙ୍କାର ବୃକ୍ଷର ବିଭିନ୍ନ ଶାଖା।
ଶାଖା। ବାহ।
ଆପଣମାନେ ମନେ ପକାନ୍ତୁ, ମହାଭାରତରେ ଯେତେ ଶାଖା ପ୍ରଶାଖା ମେଲିଛି, କୌରବ ପାର୍ଶ୍ୱରେ ଶକୁନି ପାଇଁ ମେଲିଛି, ପାଣ୍ଡବ ପାର୍ଶ୍ୱରେ ଭଗବାନ କୃଷ୍ଣଙ୍କ ପାଇଁ ମେଲିଛି।
ହଁ। ଆଜ୍ଞା। ମିଳିଛି।
ବାବୁରେ, ଏଇ ଶକୁନି ହଉଛି ଏ କୌରବ ବଂଶ ମୂଳ ବୁଡେଇବାରେ ଶକୁନି ହଉଛି ମୂଳ ପିଣ୍ଡ।
ଆଜ୍ଞା। ମୂଳ ପିଣ୍ଡ।
ଶକୁନି ସବୁ ପ୍ରକାର କୁମନ୍ତ୍ରଣା ଦେଇଛି ରାଜା ଦୁର୍ଯ୍ୟୋଧନଙ୍କୁ, ଅହଙ୍କାର ବୃକ୍ଷକୁ।
ଆଜ୍ଞା। ହଁ ହଁ।
ଏହାର ମୂଳ କିଏ?
ମୂଳ କିଏ?
ରାଜଶେଖର କହିଲେ ମୂଳ ଧୃତରାଷ୍ଟ୍ର ଆଉ ତାଙ୍କ ରାଣୀ ଗାନ୍ଧାରୀ।
ମୋହା। ବାহ।
ଧନରେ ଏଇ ଦୁର୍ଯ୍ୟୋଧନ ବସିଛି ମୁଣ୍ଡ ଉପରେ।
ମୁଣ୍ଡ ଉପରେ।
ଭଗବାନ ଉଠିଗଲେ, ଅର୍ଜୁନକୁ କହିଲେ, ସଖା କେତେବେଳୁ ଆସିଲଣି?
ଆହା। ହଁ।
ଅର୍ଜୁନ କହିଲେ, ସଖା ମୁଁ ଅନେକ ବେଳୁ ଆସିଛି।
ଅନେକ ବେଳୁ।
ମୁଣ୍ଡିଆଟା ପକେଇଦେଲା ଅର୍ଜୁନ। ଦୁର୍ଯ୍ୟୋଧନ ଏତିକି ବେଳେ ଡାକିଲେ, କହିଲେ, ହେ କୃଷ୍ଣ, ମୁଁ ଅର୍ଜୁନ ଆଗରୁ ଆସିଛି, ଅର୍ଜୁନ ମୋ ପଛରେ ଆସିଛି, ଆଗେ ମୋ କଥା ଶୁଣ।
ହଁ। ଆସିଛି। ହଁ। ଶୁଣ।
ନା କଣ ତୁମ କଥା? ନା ମୁଁ ତୁମକୁ ନିମନ୍ତ୍ରଣ ଦେବାକୁ ଆସିଛି
ମୋ ସପକ୍ଷରେ ଆପଣ ଯୁଦ୍ଧ କରିବେ।
ତୁମ ସପକ୍ଷରେ।
ହଁ ହଁ।
କହିଲେ, ମୋ ପକ୍ଷରେ ରହି କୁରୁକ୍ଷେତ୍ର ଧର୍ମ କ୍ଷେତ୍ରରେ ଆପଣ ଯୁଦ୍ଧ କରିବା ପାଇଁ ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ଆସିଛି।
ହଁ। ଆସିଛି।
ଯୁଦ୍ଧ ଆରମ୍ଭ ହବ।
ହବ।
କହିଲେ, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମୁ କୁର୍ବତେ ସଞ୍ଜୟ। ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଯୋଉଠି ଧର୍ମକ୍ଷେତ୍ର ସେଇ ଗୋଟା କହୁଛି ଆପଣମାନଙ୍କର କୁରୁକ୍ଷେତ୍ର।
ହେଲା। କୁରୁକ୍ଷେତ୍ର।
ଯୋଉଠି ଆପଣମାନଙ୍କର ମହାଭାରତ ଯୁଦ୍ଧ ସଂଗଠିତ ହେଲା, ଆଜି ଆପଣମାନଙ୍କର ଦିଲ୍ଲୀ ନିକଟସ୍ଥ ହରିୟାଣା କୁରୁକ୍ଷେତ୍ର ଯୋଉଠି ଆପଣମାନଙ୍କର ଅଛି, ତାର ସୀମା ପରିସୀମା କେତେ?
ଆଜ୍ଞା। ହଁ ହଁ। ହରିୟାଣା। ଆଜ୍ଞା। ତାର ପରିସୀମା କେତେ?
45 କୋଶ ହଉଛି ଆପଣମାନଙ୍କର ସେ କୁରୁକ୍ଷେତ୍ର।
45।
ଆଜିର ଦିନରେ 150 କିଲୋମିଟର ତା ପରିସୀମା।
ଆଜ୍ଞା।
ବାବୁରେ, ଏଇଠି କେତେ ଠିଆ ହେଇଥିଲେ ସୈନ୍ୟ?
ସୈନ୍ୟ କେତେ ଜଣ ଠିଆ ଥିଲେ ଆଜ୍ଞା?
ଆପଣମାନଙ୍କର ମହାଭାରତ ପ୍ରମାଣ କରନ୍ତି, 18 ଅକ୍ଷୌହିଣୀ ସୈନ୍ୟ ଏଇ କୁରୁକ୍ଷେତ୍ର ଯୁଦ୍ଧରେ ବାବା ମା ନିୟୋଜିତ ହେଇଥିଲେ।
ସୈନ୍ୟ ହଁ।
ତା ଭିତରେ ଥିଲେ ରଥାରୋହୀ, ଗଜାରୋହୀ, ଅଶ୍ୱାରୋହୀ, 18 ଅକ୍ଷୌହିଣୀ ସୈନ୍ୟ।
ବାବା।
କୌରବ ପାର୍ଶ୍ୱରେ ଥିଲେ 11 ଅକ୍ଷୌହିଣୀ ସୈନ୍ୟ, ପାଣ୍ଡବ ପାର୍ଶ୍ୱରେ ଥିଲେ 7 ଅକ୍ଷୌହିଣୀ ସୈନ୍ୟ।
ସୈନ୍ୟ। ସାତ।
18 ଅକ୍ଷୌହିଣୀ ସୈନ୍ୟ ମହାଭାରତ ଯୁଦ୍ଧରେ ନିୟୋଜିତ ହେଇଥିଲେ।
ହେଲା।
ବାବାମାନେ, କହିବାର ଉଦ୍ଦେଶ୍ୟ, ଅଷ୍ଟାଦଶ ପୁରାଣ ହଉଛି ଶ୍ରୀମଦ୍ ଭଗବତ ଗୀତା, 18 ଅଧ୍ୟାୟ ହଉଛି ଗୀତା, 18 ପର୍ବ ହଉଛି ମହାଭାରତ।
ଦେଶ। ଗୀତା। ଗୀତା। ହଁ।
ମହାଭାରତ ଯୁଦ୍ଧ ହବ 18 ଦିନ।
ଖାଲି 18।
ଏଇ 18 ଦିନ ମହାଭାରତ ଯୁଦ୍ଧରେ ହେ କୃଷ୍ଣ, ମୁଁ ତୁମକୁ ନିମନ୍ତ୍ରଣ ଦେବାକୁ ଆସିଛି, ତୁମେ ମୋ ସପକ୍ଷରେ ରହିବ ଆଉ ଯୁଦ୍ଧ କରିବ।
କୃଷ୍ଣ। ହଁ। କରିବ।
ଭଗବାନ କୃଷ୍ଣ ପଚାରିଲେ, କହିଲେ, ଅର୍ଜୁନ ସଖା, ତୁମେ କୁଆଡେ ଆସିଛ?
ସଖା, ମୁଁ ଆସିଛି ଆପଣଙ୍କୁ ନିମନ୍ତ୍ରଣ ଦେଇ।
ଅର୍ଜୁନ ବି ଆଜ୍ଞା ସେଇ ଏକା କଥା କହିଲା, କହିଲା, ସଖା, ମୁଁ ଆସିଛି ତୁମକୁ ନିମନ୍ତ୍ରଣ ଦେବି, ମହାଭାରତ ଯୁଦ୍ଧରେ ତୁମେ ମୋ ସପକ୍ଷରେ ଯୁଦ୍ଧ କରିବ। ଭଗବାନ କୃଷ୍ଣ ଅଡୁଆରେ ପଡିଗଲେ। ବରେଣ୍ୟ ପଣ୍ଡିତ ମଣ୍ଡଳୀ, କହିଲେ, ମୁଁ ଜଣେ ଦୁର୍ଯ୍ୟୋଧନ କହୁଛି କୌରବ ସପକ୍ଷରେ ଯିବି, ଅର୍ଜୁନ କହୁଛନ୍ତି ପାଣ୍ଡବ ସପକ୍ଷରେ ଯିବି।
ହଁ, ନୂଆ। ହଁ। ପାଣ୍ଡବ। କଣ କରିବି
ଭଗବାନ ଗୋଟେ ସର୍ତ୍ତ ଆଜ୍ଞା ବାଢିଲେ।
ଆଜ୍ଞା? କଣ ସର୍ତ୍ତ?
କହିଲେ, ମୋ ସର୍ତ୍ତଟା ଶୁଣ, ଯିଏ ମୋ ସର୍ତ୍ତରେ ରାଜି ହବ ମୁଁ ତା ସପକ୍ଷରେ ଯିବି।
ହଁ, ତାହେଲେ କୁହନ୍ତୁ।
ପଣ୍ଡିତ କେଳୁଚରଣ ମହାରଣା, ଘର ଆପଣ ମାନଙ୍କର ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ବାଲିଗାଡିଆ।
ମହାରଣା। ଜିଲ୍ଲା ବାଲିଗାଡ଼ିଆ।
ପୁଅରେ ଜଣେ ସଂସ୍କୃତ ପଣ୍ଡିତ ଅନେକ କଥା ରଚନା କରିଛନ୍ତି, ଆମ ପାଇଁ କିଛିଟା ଆଶୀର୍ବାଦ ଅଛି ସାରଙ୍କର।
ଆଜ୍ଞା। ପଣ୍ଡିତ। ଆଜ୍ଞା। ହେଲା। ଆଜ୍ଞା।
ପୁଅରେ ସେ ପଣ୍ଡିତ କେଳୁଚରଣ ମହାରଣା ବହି ହେଲା ଆତତାୟୀ ଦୁର୍ଯ୍ୟୋଧନରେ କହିଲେ, ଧରିବି ନାହିଁ ଅସ୍ତ୍ର ହରି, ଏବେ ଧରି ଚକ୍ରକୁ ବେଶୀ ଅଦୃଶ୍ୟ ଇଏ ଅଦୃଶ୍ୟ।
ଆଜ୍ଞା। କଣ କହିଲେ?
ଭଗବାନ କୃଷ୍ଣ କହିଲେ, ମୋର ଗୋଟେ ନାରାୟଣୀ ସେନା ଅଛି, ଜଣେ ନେବ ସଶସ୍ତ୍ର ବାହିନୀ ନାରାୟଣୀ ସେନା, ଯିଏକି ଯୁଦ୍ଧ କରିବେ କୁରୁକ୍ଷେତ୍ର ରଣାଙ୍ଗନରେ।
ସେନା। ନବ। ହଁ। ସେନା। ବାহ।
ଆଉ ଜଣେ ନେବ ନିରସ୍ତ୍ର କୃଷ୍ଣ, ମୁଁ କୁରୁକ୍ଷେତ୍ର ରଣାଙ୍ଗନକୁ ଯିବି ସତ, କିନ୍ତୁ ଅସ୍ତ୍ର ଧରିବି ନାହିଁ।
ଆଉ କାହାକୁ? ନା।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଦୁର୍ଯ୍ୟୋଧନ ବିଚାର କଲା, କହିଲା, ଏ କୃଷ୍ଣକୁ କାହିଁକି ନେବି?
କଲା। କାହିଁକି?
ଏ ତ ଅସ୍ତ୍ର ଧରିବନି କି ଯୁଦ୍ଧ କରିବନି।
ନା।
ମୋର ଯୁଦ୍ଧ କରିବ ଏବଂ ଅସ୍ତ୍ର ଧରିବା ସୈନ୍ୟ ଦରକାର।
ଦରକାର।
ଏ ଏତେବେଳେ ନାରାୟଣୀ ସେନା ଦୁର୍ଯ୍ୟୋଧନ ମାଗି ନେଲା ହୋ। ଏବେ ଅର୍ଜୁନ ଭାଗରେ ବାବୁ ନିରସ୍ତ୍ର ଶ୍ରୀକୃଷ୍ଣ ପଡ଼ିଲା। ଦୁର୍ଯ୍ୟୋଧନ ମାଗିଦେଲେ, କହିଲେ, ହେ କୃଷ୍ଣ, ତେବେ ମତେ ତୁମର ନାରାୟଣ ସେନା ଦେଇଦିଅ।
ହଁ।
ବାବୁରେ, ସେ କଥା ହେଇଗଲା।
ହେଇଗଲା।
ଭଗବାନ କୃଷ୍ଣ ଅର୍ଜୁନ ସପକ୍ଷରେ ଗଲେ, କିନ୍ତୁ କହିଲେ, ମୁଁ ଅସ୍ତ୍ର ଧରିବି ନା।
ବୋଲେ। ଧରିବେ ନା।
ଅର୍ଜୁନ କହିଲା, ପ୍ରଭୁ, ଅସ୍ତ୍ର ନ ଧରିଲେ ନାହିଁ, ନନ୍ଦିଘୋଷ ରଥ ଆପଣ ଚାଳନ କରନ୍ତୁ, ମୁଁ ହେବି ରଥୀ, ଆପଣ ହେବେ ସେଇ ନନ୍ଦିଘୋଷର ରଥର ସାରଥୀ।
ପ୍ରଭୁ।
ଠାକୁର ଅଭିରାମ ପରମହଂସ କହିଲେ, ଏ ରଥ ବାହିବ କିଏ?
ପରମହଂସ।
କହେ ଅଭିରାମ ମୁହିଁ ତୁମ୍ଭର ଆୟତ, ଏବେ ନନ୍ଦିଘୋଷ ବାହିବାକୁ ଇଏ ତୁମେ ସାମରଥ। ଆହା, ନନ୍ଦିଘୋଷ। ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଆରମ୍ଭ ହେଲା ଆପଣମାନଙ୍କର ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ।
ଯୁଦ୍ଧ।
ଯୁଦ୍ଧ କିଏ କେତେ ଦିନ କଲେ?
କେତେ ଦିନ ଆଜ୍ଞା?
ବାବୁରେ, 10 ଦିନ ଯୁଦ୍ଧ କଲେ ପିତାମହ ଭୀଷ୍ମ, 5 ଦିନ ଯୁଦ୍ଧ କଲେ ଗୁରୁ ଦ୍ରୋଣ, 15 ଦିନ ହେଲା ଆପଣ ମାନଙ୍କର ଗାୟକ କେଶରୀ ଉଦୟନାଥ ରଥ।
ଭୀଷ୍ମ। 15। ଆଜ୍ଞା। କଣ କହିଲେ?
ଅଳ୍ପ ସମୟରେ ବହୁତ କଥା।
ଆଜ୍ଞା।
କହିଲା, ପଞ୍ଚଦଶ ଦିନେ ମରଣ ବରିଲେ ଇଏ ଗୁରୁ ଚାପ ଦ୍ରୋଣାଚାର୍ଯ୍ୟ।
ଦିନ ଯୁଦ୍ଧ କଲେ ଗୁରୁ ଦ୍ରୋଣ।
ଦ୍ରୋଣ।
15 ଦିନ ଯୁଦ୍ଧରେ ଯେତେବେଳେ ଦ୍ରୋଣଙ୍କର ପତନ ହେଇଗଲା, ପାଣ୍ଡବ ମାନେ ଉତ୍ଫୁଲ୍ଲିତ ହେଇଗଲେ।
ବ ବ ବ।
ବାବୁରେ, 2 ଦିନ ଯୁଦ୍ଧ କଲେ ବରେଣ୍ୟ ପଣ୍ଡିତ ମଣ୍ଡଳୀ କର୍ଣ୍ଣ।
ଆଜ୍ଞା। କର୍ଣ୍ଣ।
ହେଲା କେତେ ଦିନ?
ଆଜ୍ଞା, 17 ଦିନ।
ଓଳିଏ ଯୁଦ୍ଧ କରିଛନ୍ତି, ମାତ୍ର ଗୋଟିଏ ଓଳି ଯୁଦ୍ଧ କରିଛନ୍ତି ଶଲ୍ୟ।
ଶଲ୍ୟ।
ପୁଅରେ, 17 ଦିନ ଓଳିଏ।
17 ଦିନ ଓଳିଏ। ଆଜ୍ଞା।
ଆଉ ଓଳିଏ ଯୁଦ୍ଧ ହେଇଛି। ଆପଣମାନଙ୍କର କେହି କେହି ମହାଭାରତ, କେତେକ ମହାଭାରତ ପ୍ରମାଣ କରନ୍ତି ଗଦା ଯୁଦ୍ଧ ହେଇଛି।
ଆଜ୍ଞା। ଗଦା।
କେତେକ ମହାଭାରତ କହନ୍ତି 18 ଦିନ ଯୁଦ୍ଧ ହେଇଯାଇଛି।
ଆଜ୍ଞା।
ଗୋଟାଏ ରାତି ଯୁଦ୍ଧ କରିଛି ଗୁରୁ ଦ୍ରୋଣଙ୍କର ପୁଅ ଅଶ୍ୱତ୍ଥାମା, ଯିଏ ପାଣ୍ଡବ ମାନଙ୍କର ପାଞ୍ଚ ପୁତ୍ରକୁ ମାରି ଆଣି ଦେଇଦେଲା ଦୁର୍ଯ୍ୟୋଧନକୁ।
କିଏ? ଅଶ୍ୱତ୍ଥାମା। ହଁ, କଣ କଲା ସେ ଦେଖ।
ବାପା ମାନ, 18 ଦିନ ମହାଭାରତ ଯୁଦ୍ଧ ହେଲା।
ହଁ। ଆଜ୍ଞା।
ହଁ, ଯୁଦ୍ଧ ଭଗବାନ କଥା ଦେଇଥିଲେ, ମୁଁ ତୁମକୁ ନ୍ୟାଯ୍ୟ ଅଧିକାର ଫେରେଇ ଦେବି।
ହଁ। ଯୁଦ୍ଧ। ଦେବୀ।
ନ୍ୟାଯ୍ୟ ଅଧିକାର କଣ?
କଣ?
ପାଣ୍ଡବ ମାନଙ୍କର ନ୍ୟାଯ୍ୟ ଅଧିକାର ଥିଲା।
ହଁ ହଁ।
ଧୃତରାଷ୍ଟ୍ର, ପଣ୍ଡୁ ଇଏ ହଉଛନ୍ତି ଦୁଇ ଭାଇ।
ଦୁଇ ଭାଇ।
ପୁଅରେ ପାଞ୍ଚଟା ପଡା, ହସ୍ତିନା, ବାରୁଣା, ଯମପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ, ଜୟନ୍ତ।
ପଡା। ଏକ, ଦୁଇ, ତିନି, ଚାରି, ଫାଇଭ।
ପାଞ୍ଚଟା ପଡାରୁ ଦୁଇ ପଡା ଅଧେ ହଉଛନ୍ତି ଧୃତରାଷ୍ଟ୍ରଙ୍କର, ଦୁଇ ପଡା ଅଧେ ପଣ୍ଡୁଙ୍କର।
ଆଜ୍ଞା। ହଁ। ପଣ୍ଡୁଙ୍କର।
କିନ୍ତୁ ଦୁର୍ଯ୍ୟୋଧନ ସେଦିନ ଦେଲା ନାହିଁ ପଡା।
ହଁ। ନା।
କହିଲା, ବିନା ଯୁଦ୍ଧେ ନ ଦେବି ମୁଁ ସୂଚାଗ୍ରେ ମେଦିନୀ।
ଏଦିନି।
ଯୁଦ୍ଧ ହେଲା, ହେଲେ ଭଗବାନ ଯୋଉ ପାର୍ଶ୍ୱରେ ରହିବେ, ଦୁର୍ଯ୍ୟୋଧନ ସେଦିନ ବାଉଳା ହେଲା, ଯାହା ଜାଣିପାରିଲା ନାହିଁ ଏ ଯୁଦ୍ଧରେ ଜୟକାର ହବ।
ହେଲା। ହେଲେ ହଁ ହଁ। ନା ନା। କାର ହବ?
ଆପଣମାନେ ଶ୍ରୀମଦ୍ ଭଗବତ ଗୀତାର ଶେଷ ଶ୍ଲୋକ ଦେଖନ୍ତୁ, କଣ କୁହାଯାଇଛି?
ଗୀତା। କଣ?
କହିଲେ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟା ଭୂତି ଏ ଧ୍ରୁବାର ନୀତି ମିତିର୍ମମ। ଯତ୍ର ଯୋଗେଶ୍ୱର କୃଷ୍ଣ, ବିଜୟ ହବ କା?
କୃଷ୍ଣ। କାର?
ଯୋଉଠି ଯୋଗର ଈଶ୍ୱର ଭଗବାନ କୃଷ୍ଣ ଅଛନ୍ତି, ଯୋଉଠି ତୃତୀୟ ପାଣ୍ଡବ ଧନୁର୍ଧାର ଅର୍ଜୁନ ଅଛି, ସର୍ବୋପରି ଯୋଉଠି ଧର୍ମ ରହିଛି।
କୃଷ୍ଣ ଅଛନ୍ତି। ହରି ରହି
ବାବୁମାନେ, ଆପଣମାନେ ଏବେ ବିଚାର କରିବେ, ଧର୍ମ ଯୋଉଠି ରହିବ ବିଜୟ ହବ।
କରିବେ। ହବ।
ଧର୍ମ ବ୍ୟତୀତ ବିଜୟ ହବା ସମ୍ଭବ ନୁହଁ।
ନା, ବିଳମ୍ବ ହବ।
ସତ୍ୟ, ଧର୍ମ, ନ୍ୟାୟ ବଳରେ ସଂସାର ପ୍ରତିଷ୍ଠିତ। ସତ୍ୟ ଧର୍ମରେ ଆପଣମାନଙ୍କର ବିଜୟ ନିଶ୍ଚିତ ହବ।
ହବ।
ସେଦିନ ଗାନ୍ଧାରୀର ଆଶୀର୍ବାଦ, କବି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଖୋର୍ଦ୍ଧା ଜିଲ୍ଲା ବାଳକାଟି ବିଶ୍ୱନାଥପୁର, କଣ କହିଲେ?
ବାସ୍। ପାଣିଗ୍ରାହୀ। ପୁର। କଣ କହିଲେ?
କହିଲା, କୁରୁପତି ଘେନ ଆଶିଷ ମୋହର, ଇଏ ଜନନୀର ବରା ଭୟ, ଇଏ ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଜୟକାର ହବ ଧର୍ମର।
ଧର୍ମର।
ଯେତେବେଳେ ଦୁର୍ଯ୍ୟୋଧନ ଯୁଦ୍ଧ ଆରମ୍ଭ ପୂର୍ବରୁ ବରେଣ୍ୟ ପଣ୍ଡିତ ମଣ୍ଡଳୀ ଯାଏ ମା ଗାନ୍ଧାରୀଙ୍କର ଆଶୀର୍ବାଦ ନେବା ପାଇଁ।
ହଁ। ନବା ପାଇଁ।
ଗାନ୍ଧାରୀଙ୍କ ଆଶୀର୍ବାଦ ନେବା ବେଳେ ଦୁର୍ଯ୍ୟୋଧନ ଆଶୀର୍ବାଦ ଭିକ୍ଷା କରେ, ମା ତୁ ଆଶୀର୍ବାଦ କରିଦେ, ମହାଭାରତ ଯୁଦ୍ଧରେ ମୋର ଜୟ ହେଉ।
ହଁ ହଁ। ମା କରିଦେ ମା, ଜୟ ହଉ।
ଗାନ୍ଧାରୀ ସ୍ପଷ୍ଟ ମନା କରିଦେଲା।
ମନା କର।
ଗାନ୍ଧାରୀ ଦେଲା ଜନ୍ମମୟ ମାତୃଭୂମିର ସ୍ୱର୍ଗ ପରିଚୟ।
ବାବା।
ଗାନ୍ଧାରୀ ମାତୃଭୂମିର ପରିଚୟ ଦେଇଛି।
ଦେଇଛି।
କହିଲା, ତୋତେ କାହିଁକି ଆଶୀର୍ବାଦ କରିବି?
ହଁ।
ପାଣ୍ଡବ ପାଞ୍ଚ ଭାଇ, ଆଉ ଅନ୍ୟ ଭାଇମାନଙ୍କୁ କାହିଁକି ଆଶୀର୍ବାଦ ନ କରିବି?
ହଁ। ନାଇଁ ନାଇଁ, ସେମାନଙ୍କୁ ଆଶୀର୍ବାଦ କରନି ମା।
କାହିଁକି?
ସେମାନେ ଗୋଟାଏ ଗୋଟାଏ ଜାରଜ।
ରେ ଚୁପ୍ କର, ତୋ ମୁଖରେ ଏଇଟା ଶୋଭା ପାଏ ନା।
ମା, ଏଇ ପାଣ୍ଡବ ମାନଙ୍କୁ।
କାହାକୁ ତୁ ଜାରଜ କହୁଛୁ? ଦୁର୍ଯ୍ୟୋଧନ ଗାନ୍ଧାରୀ ସେଦିନ କହିଛନ୍ତି, କହିଲା, ତୋହର ନିଧନେ କୁରୁଚୂଡ଼ାମଣି ଇଏ କାନ୍ଦିବି ମୁଁ ଯେତେ କାନ୍ଦିବି, ଇଏ ତାଠାରୁ ଅଧିକ କାନ୍ଦିବି ମଲେ ଭୀମ।
ମା କଣ?
ତୋହ ମରିଗଲେ ଯେତିକି ଦିନ ଦୁର୍ଯ୍ୟୋଧନ ମୁଁ କାନ୍ଦିବି, ସେତିକି ଦିନ କାନ୍ଦିବି ଭୀମ ଅର୍ଜୁନ ମଲେ ରେ।
କାନ୍ଦିବି। ହଁ ହଁ।
କହିଲା, ମା, ସେମାନେ ଗୋଟେ ଗୋଟେ ଜାରଜଙ୍କୁ ତୁ ତାଙ୍କ ପାଇଁ କାନ୍ଦିବୁ?
କାଇଁ କାଇଁ କାନ୍ଦିବୁ?
କହିଲା, ଆରେ ଧର୍ମରାଜ ଜାରଜ ହେଇପାରନ୍ତି, ଭୀମ ଜାରଜ ହେଇପାରେ, ଅର୍ଜୁନ ଜାରଜ ହେଇପାରେ, ନକୁଳ ଜାରଜ ହେଇପାରେ, କିନ୍ତୁ ସହଦେବ ପରା ପଣ୍ଡୁ ଅରସରୁ ଜନ୍ମିଥିଲେ ବହନ।
ହଁ। ଜାରଜ, ଜାରଜ, ଜାରଜ,
କିମ୍ପାଇଁ ଭାଗ ନେ ଦେଲୁ ତୁହି ଦୁର୍ଯ୍ୟ। ନ୍ୟାୟ ହିସାବରେ ସହଦେବ ହଉଛନ୍ତି ପଣ୍ଡୁଙ୍କର ପୁଅ, ସେ ଭାଗ ପାଇବାର ହକଦାର, ତୁ ତାଙ୍କୁ ଦେଲୁନି, ସେଥିପାଇଁ ମହାଭାରତ ଯୁଦ୍ଧ ହେଲା।
ପୁଅ। ହକଦାର। ଦେଲୁନି। ଯୁଦ୍ଧ ହେଲା।
ବାପା ମାନ ଯୁଦ୍ଧର ପରିସମାପ୍ତି ହେଇଛି, ଧର୍ମର ହେଇଛି ଜୟ, ପାପର ହେଇଛି ବିଲୟ।
ପରିସମାପ୍ତି। ଜୟ। କ୍ଷୟ। ବାহ।
କହିଲା ଧର୍ମପଥ ଏକ ଗଢ଼ିଛ ତରିବା ପାଇଁ ଏ ସଂସାର। ଧର୍ମର ଜୟ ହେଲା ପରେ ଧର୍ମରାଜଙ୍କୁ ସିଂହାସନରେ ବସାଇ, ହସ୍ତିନା ସିଂହାସନରେ ବସାଇଲା ପରେ ଭଗବାନ କୃଷ୍ଣ ବିଦାୟ ନେଇ କିଛି ଦିନ ଚାଲିଯାଆନ୍ତି ବରଣ୍ୟ ପଣ୍ଡିତ ମଣ୍ଡଳୀ ଦ୍ୱାରାବତୀପୁର।
ପରେ କୃଷ୍ଣ ଦ୍ୱାରାବତୀପୁର।
ଅନେକ ଦିନ ଅତିବାହିତ ହେଇଯାଏ, ଭୂପୃଷ୍ଠରେ ପଦାର୍ପଣ କରେ ଆପଣମାନଙ୍କର ଏ ବସନ୍ତ ଋତୁ।
ଗ୍ରୀଷ୍ମ। ବାह ବାହ ବାହ।
ପୁଅରେ ବସନ୍ତ ଋତୁ ପଦାର୍ପଣ କରେ, ଗୋଟିଏ ଶ୍ଲୋକ ଗୋଟିଏ ଛାନ୍ଦ।
ଆଜ୍ଞା। କରେ।
ଏ ପାଲା ମୁଁ କହିଛି ଆପଣମାନଙ୍କର ଛାନ୍ଦ ଉପରେ ପ୍ରତିଷ୍ଠିତ ହଉଛି ପାଲା।
ପାଲା।
କବି କାଳିଦାସ ବହି ହେଲା ଋତୁ ସଂହାର।
ବେଶ।
ହଁ, କରେ ଦ୍ରୁମାସୁ ପୁଷ୍ପ ସଲିଳେଷୁ ପଦ୍ମ ସ୍ତ୍ରୀ ସୁକାମା ପବନେ ସୁଗନ୍ଧେ ଗୀତ ପ୍ରଦେଶ ଦିବସାସି ରମ୍ୟ ସର୍ବେ ପ୍ରିୟ ଚାରୁତରେ ବସନ୍ତ। ଋତୁରାଜ ବସନ୍ତ ସମୟ ଚକ୍ରର ଆବର୍ତ୍ତନରେ ପ୍ରବେଶ କରିଛି ଆପଣମାନଙ୍କ ଋତୁରାଜ ବସନ୍ତ।
ବାহ। ବସନ୍ତ।
ବରଣ୍ୟ ପଣ୍ଡିତ ମଣ୍ଡଳୀ ଦ୍ରୁମାସୁ ପୁଷ୍ପା, ଗଛରେ ଫୁଲ ଫୁଟିଲେ, ପୁଷ୍କରଣୀରେ ପଦ୍ମ ଫୁଟିଲେ, ହଁ, ପବନରେ ଗନ୍ଧ ବାହିତ ହେଲା।
ପୁଷ୍ପା। ଆଜ୍ଞା। ଫୁଟିଲେ। ଆଜ୍ଞା। ହେଲା।
ଗୋଟାଏ ପଦ ବୋଲୁଛି ସେଇ ରସକଲ୍ଲୋଳ। କବି ହଉଛନ୍ତି ଦୀନକୃଷ୍ଣ।
ଦାସ।
ରାଗ ଆହାରି ପୁଅରେ ପୁରୁଣା କାଳର ଯଦି ଛାନ୍ଦ ଚୌପଦୀ ନଥିବ ପାଲା ନାହିଁ।
ଆହାରି। ପାଲା ନାହିଁ।
ହଁ, ଗୋଟାଏ ପଦ ଆପଣମାନଙ୍କର ବସନ୍ତ ବର୍ଣ୍ଣନା କରେ କୁସୁମ ସମୟ ହୋଇଲା ଉଦୟ, ଇଏ ଦକ୍ଷିଣା ପବନ ବହି, ଇଏ ବହିଲା ବହିଲା ଆହା ଦକ୍ଷିଣା କାମଦେବ ଦୂତ ହୋଇବ ପଞ୍ଚମ ତାନରେ ଆଏ କନ୍ଦର୍ପ ଇଏ ଦର୍ପ ହୋଇଲା।
ନା। ବର୍ଣ୍ଣନା।
ଇଏ କୁସୁମାଭିଷେକ କରିବାକୁ ଲାଗ। ଏବେ କାମି କାମିନୀ ଲେଭ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା।
ବହିଲା।
ବସନ୍ତ ଋତୁ ଆସିବାରୁ ଦକ୍ଷିଣା ପବନ ବହୁଛି।
ହଁ। ବାহ।
କାମଦେବ ଦୂତ ହୋଇ ମହାମତ ପଞ୍ଚମ ତାନରେ କହିଲା।
କହିଲା।
କାମଦେବ କହିଲେ କନ୍ଦର୍ପ, ଦୂତ କହିଲେ ତାର କୋଇଲି।
କନ୍ଦର୍ପ। କୋଇଲି।
ପଞ୍ଚମ ତାନରେ ଆମ୍ବ ବକୁଳ ଗଛରେ ବସି ବାବାରେ କୁହୁ କୁହୁ ତାନ କଲା।
ହଁ। କଲା।
ହଁ।
ଆଜ୍ଞା।
ବାବୁମାନ, ଭଗବାନ କୃଷ୍ଣ ଏତିକି ବେଳେ ଚିନ୍ତା କଲେ, କହିଲେ ଏତେ ଦିନ ହେଲା ମୁଁ ଆସିଲେଣି, ପାଣ୍ଡବ ମାନେ ରାଜ୍ୟରେ ରାଜା ହେଲେ, ସୁଖରେ ଅଛନ୍ତି କି ଦୁଃଖରେ ଅଛନ୍ତି, ଟିକେ ଯାଇ ପାଣ୍ଡବ ମାନଙ୍କୁ ଦେଖି ଆସିବି।
କଣ?
ଆଜି ଗୋଟିଏ ଗୁଳିରେ ଯୋଡ଼ିଏ ଶିକାର କଥା ଚିନ୍ତା କରି ଭଗବାନ କୃଷ୍ଣ ଯାଇ ପହଞ୍ଚନ୍ତି ହସ୍ତିନାପୁରରେ।
ବାହ ଆଜ୍ଞା।
ଦେଖି ଦିଅନ୍ତି ଭଗବାନ କୃଷ୍ଣଙ୍କୁ ଆପଣ ମାନଙ୍କର ପାଣ୍ଡବ ମାନେ ହାତ ଯୋଡ଼ି ଦିଅନ୍ତି, ପ୍ରଭୁ ଆସିଛନ୍ତି।
ପାଣ୍ଡବ ଆହା ପ୍ରଭୁ।
ଆପଣ ମାନଙ୍କର ଯଦୁମଣି ମହାପାତ୍ର, କେହି କେହି କହନ୍ତି ଚାଖି ଖୁଣ୍ଟିଆ।
ଆଜ୍ଞା ଆଜ୍ଞା।
ପରେ କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ,
ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ,
ଇଏ ଦାଣ୍ଡକୁ ଏ କଥା କେମନ୍ତ ଦିଶେ,
ଦାଣ୍ଡକୁ ଏ କଥା ହେମନ୍ତ ଦିଶେ,
ଇଏ ଚାନ୍ଦକେ ମୈତ୍ର ଛଳେ
ଆପଣ ଚାନ୍ଦକେ ମୈତ୍ର ଛଳେ ଆପଣ
କାଣ୍ଡ କରେ
ଦେଲ ବାଲିର ଖାଣ ହେ ମନୁଷ୍ୟ କାହିଁକି, ତାଣ୍ଡବ ନୃତ୍ୟ କାହିଁକି?
ତାଣ୍ଡବ, ଇଏ ପଣ୍ଡ କରିଦେଲ ବିଷ୍ଣୁକୁ ମାୟା, ଆରେ ଲଗାଇ ଦେଇ ଭେଳ କି ହେ ତାଣ୍ଡବ ନୃତ୍ୟ। ର ର ର ପାଣ୍ଡବମାନ ଭଗବାନଙ୍କର ପାଦ ବନ୍ଦନା କରିଛନ୍ତି। ଏତିକି ବେଳେ ଭଗବାନ କୃଷ୍ଣ କହିଲେ ବଡ ଭାଇନା, ମତେ ଟିକେ ଆଜି ଗୋଟିଏ ନିର୍ଦ୍ଦେଶ ହବ, ମୋ କଥାଟା ଆପଣ ରଖିବେ।
ହବ ଆଜ୍ଞା,
ଧର୍ମରାଜ ଯୁଧିଷ୍ଠିର କହିଲେ ହେ କୃଷ୍ଣ, ତୁମେ ଆମ ପାଇଁ କଣ ନ କରିଛ?
କହୁନାହାନ୍ତି। ହଁ, କଣ?
ତମେ କଣ ଏଭଳି ଗୋଟିଏ କଥା କହିବ ଯାହା ମୁଁ ରଖିବିନି?
ହଁ,
ନା, ଗୋଟିଏ ଦିନ ମୁଁ ସଖା ଅର୍ଜୁନଙ୍କୁ ମୋ ସାଙ୍ଗରେ ନବା ପାଇଁ ଆଜି ଆସିଛି।
ହଉ ଆଜ୍ଞା।
ପରେ ଧର୍ମରାଜଙ୍କ ଠାରୁ ଏ ଅନୁମତି ନେଇ ଚାଲିଯାଆନ୍ତି ଭଗବାନ କୃଷ୍ଣ।
ନେଇ କୃଷ୍ଣ କୁଆଡେ ଗଲେ?
କୁଆଡେ? ଗୋଟେ ଜଙ୍ଗଲ ପରିଭ୍ରମଣରେ ବାବୁରେ ଯାଉଛନ୍ତି।
ଯାଉଛନ୍ତି।
ପ୍ରଭୁ ଚାଲିଛନ୍ତି ବାଟରେ, କହିଲେ ଶାଳ ପିଆ ଶାଳ ଦେବଦାରୁ ତାଳ ସର୍ବେ ହୋଇ ପଙ୍କ୍ତି ପହଞ୍ଚେ।
ହଁ,
ଏବେ ଆତପ ତାପିତକୁ ଭଗବାନ ଶିରେ ଟେକିଥିଲେ କିବା ସହଜ। ଜଙ୍ଗଲ ଆଜି ଧନ୍ୟ ହେଇଛି ପ୍ରଭୁଙ୍କୁ ପାଏ।
ବେଶ।
ଶାଳ ଗଛ, ପିଆ ଶାଳ, ଦେବଦାରୁ ସମସ୍ତ ଗଛ ଆଜି ଆନନ୍ଦିତ।
ବାହ ବାହ।
ଭଗବାନ ଯାଉଛନ୍ତି। ସହଜ ତ ବସନ୍ତ ସମୟ।
ସମୟ ଆଜ୍ଞା।
ଆଉ ଗୋଟା ଶ୍ଲୋକ ସାର ଆଣୁଛି। କହିଲେ ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡ ଖଣ୍ଡମ ଖଣ୍ଡମ କୋକିଳାନା ବିରାବ ରବେ ରବେ ମାନିନୀ ମାନ ଭଙ୍ଗ ଭଙ୍ଗେ ଭଙ୍ଗେ ମନ୍ମଥ ପଞ୍ଚବା। ଏହାକୁ ବରେଣ୍ୟ ପଣ୍ଡିତ ମଣ୍ଡଳୀ କୁହାଯାଏ ଅଙ୍କୁଶ ଶ୍ଲୋକ।
ବାହ, ଅଙ୍କୁଶ ଅଲଗା
ଏହା ଛନ୍ଦ ଅଲଗା। ମାର୍ଗେ ମାର୍ଗେ ଆପଣମାନେ ଯୋଡ଼ିଏ ଶବ୍ଦ ଗୋଟିଏ ଜାଗାରେ ରହିଲା।
ଆଜ୍ଞା।
ନୂତନ ଚ୍ୟୁତ ଖଣ୍ଡମ, ଯୋଉ ଦୁଇ ଅକ୍ଷରରେ ଶେଷ ହବ ପୁଣି ଶ୍ଲୋକଟି ସେଇ ଦୁଇ ଅକ୍ଷରରୁ ଆରମ୍ଭ ହବ।
ଖଣ୍ଡମ ଆରମ୍ଭ
ତାହେଲେ ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡ, ସ୍ଥାନେ ସ୍ଥାନେ ନୂଆ ନୂଆ ଚ୍ୟୁତ କହିଲେ ଆମ୍ବ ଗଛରେ ପତ୍ର ଆସିଛି, ବକୁଳ ଆସିଛି, ଖଣ୍ଡରେ ସରିଥିଲା।
ଖଣ୍ଡ ହେଲା ଆସିଛି ଆଜ୍ଞା।
ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡମ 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 କୋକିଳାନା ବିରାବମ ଖଣ୍ଡମ ଖଣ୍ଡମ ବେଳେ ବେଳେ କୋକିଳ କୋଇଲି ଆଜ୍ଞା ରାବ ଦଉଛି।
ଖଣ୍ଡ ବିରାମମ ଖଣ୍ଡମ ବେଳେ ରାବ ବାহ
କୋକିଳାନା ବିରାବମ ରବେ ରବେ ମାନିନୀ ମାନ ଭଙ୍ଗେ।
ଭଙ୍ଗେ
ଏ କୋକିଳ କୋଇଲି ରାବିବା ଦ୍ଵାରା ମାନିନୀ ନାୟିକାର ମାନ ଭଙ୍ଗ ହଉଛି।
ଦ୍ୱାରା ଆହା
ଭଙ୍ଗେ ଭଙ୍ଗେ ମନ୍ମଥ ପଞ୍ଚବାଣ।
ବାଣ
ବରେଣ୍ୟ ପଣ୍ଡିତ ମଣ୍ଡଳୀ, କୃଷ୍ଣ ଆଉ ଅର୍ଜୁନ ଦୁଇ ସଖା ଅନେକ ବାଟ ଜଙ୍ଗଲରେ ଚାଲିଗଲେ।
ହେଲା ହଁ ସଖା ଚାଲିଗଲେ।
ଗଲା ପରେ ଗୋଟେ ଗଛ ମୂଳରେ ବସି ପଡ଼ିଲେ।
କଣ ହେଲା? ବସିଲେ।
ସେ ଗଛ କଣ?
କୋଉ ଗଛ ଥିଲା ଆଜ୍ଞା?
ଆପଣ ମାନଙ୍କର ମାଧବ ଚନ୍ଦ୍ର ସାମନ୍ତରାୟ, ନୟାଗଡ଼ ଜିଲ୍ଲା ତେନ୍ତୁଳିଆପଲ୍ଲୀ। କହିଲେ ସେ ଗଛ କଣ?
ପଲ୍ଲୀରେ। କଣ ଆଜ୍ଞା?
ପୁଅରେ ବହିନା ହଉଛି ତପସ୍ୱିନୀ।
ତପସ୍ୱିନୀ।
କହିଲେ ସେ ଗଛ କଣ?
କଣ?
ଚମ୍ପକ ଗଛ ମୂଳରେ ପ୍ରଭୁ ଭଗବାନ। ଆରେ ସଖା ଦୁଇ ବନ୍ଧୁ ବସିଗଲେ, ଯୋଉ ମଧୁର ଆଳାପ ହୁଏ।
ଆଳାପ।
ଚମ୍ପକ ଗଛ ମୂଳରେ ଭଗବାନ କୃଷ୍ଣ ସଖା ଅର୍ଜୁନକୁ ନେଇ ବସିଛନ୍ତି।
ଆଜ୍ଞା। ବାବା।
ଏତିକି ବେଳେ ଭଗବାନ କୃଷ୍ଣ ମନ ଭିତରେ ଥିବା କଥାଟାକୁ ପଚାରିଲେ।
ହଁ। ଥିବା କଣ ପଚାରିଲେ?
କହିଲେ, ସଖା, ଗୋଟିଏ କଥା ମତେ କହିବ?
ସଖା, ହଁ।
ହଁ, ଏଠି କେହି ନାହିଁ, ନିଝାଡ଼ ଜଙ୍ଗଲ, ଏ ଜଙ୍ଗଲ ଭିତରେ ଆମେ ଦୁଇ ସଖା ଆଉ ସୁନ୍ଦର ଚମ୍ପକ ଗଛ, ଗୋଟା ସତ୍ୟ କହିବ ସଖା।
ପଚାରୁନାହାନ୍ତି ନା, ଜଙ୍ଗଲ, ଦୁଇ ସଖା, ବାহ, ହଁ କହୁନା।
ହଁ, କହିଲେ, ସଖା, ଆପଣ ପରା ଶିଖେଇଛନ୍ତି, ଆପଣଙ୍କ ପାଇଁ ସତ୍ୟ ମୁଁ ସଦା ସର୍ବଦା କୁହେ।
ସଖା, ହଁ, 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 ସୁଦନ ଆଜ୍ଞା।
ହଁ, ଭକ୍ତ କବି ମଧୁସୂଦନ। ହଁ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ, ଇଏ ଭସାଅ ପରାଣ ତବ ପ୍ରେମ ପ୍ରଭୁ, ଆହା ଏ ଜୀବନ ଅଲି। କହିଲେ, ସଖା, କଣ ପଚାରିବାର ଅଛି ପଚାରନ୍ତୁ।
ହଁ।
ନା ସଖା, ଗୋଟିଏ କଥା ମୋ ମନରେ ବହୁତ ଦିନ ହେଲା ଉଙ୍କି ମାରୁଛି।
ଆଜ୍ଞା, କଣ ସେ କଥାଟା?
କାହା ପାଇଁ ମହାଭାରତ ଯୁଦ୍ଧେ ଜୟ ଯୁଦ୍ଧେ ଏବେ ପାଣ୍ଡବ ବିଜୟ ବୋଲି ସଂସାରେ ଗତି ସଂସାର। କହିଲେ, ହେ ସଖା, ଯୋଉ 18 ଦିନ ମହାଭାରତ ଯୁଦ୍ଧରେ ତୁମେ କାହା ପାଇଁ ବିଜୟ ଲାଭ କଲ?
ହଁ।
ମହାଭାରତ ଯୁଦ୍ଧର ସମସ୍ତ ଶ୍ରେୟ କାହା ନିକଟକୁ ଯାଉଛି?
ହଁ। ହଁ।
କିଏ ଏ ଯୁଦ୍ଧରେ ତୁମକୁ ଜୟ କରିଲା?
ସଖା, ଏଇ ତକ ଜାଣିପାରୁନ ତୁମେ? ଏଇ ବାହୁବଳ ପାଇଁ ଏ ପାଣ୍ଡବ ମାନେ ବିଜୟ ଯାତ୍ରା କରିଛନ୍ତି।
ଏତିକି ବେଳେ ତୃତୀୟ ପାଣ୍ଡବ ଅର୍ଜୁନ କହିଲେ, ସଖା, ଏଇ ତୃତୀୟ ପାଣ୍ଡବ ଅର୍ଜୁନର ଗାଣ୍ଡିବ ଧନୁ ଆଉ ବାହୁବଳ ପାଇଁ ଏ ଯୁଦ୍ଧରେ ଜୟ କଲେ ପାଣ୍ଡବ ମାନେ।
ହଁ। ମାନେ
କହିଲେ, ମୁଁ ନା ତମେ ପରା ସେଦିନ କହିଥିଲ, ମନେ ପକେଇ ଦଉଛି ଆପଣମାନଙ୍କୁ ସେଇ ପୁରୁଣା ପଦ।
ହେଲା। ହଁ।
କହିଲା, ଧରିବ ନାହିଁ ଅସ୍ତ୍ର ଅରିମାର। ସେଦିନ ଆପଣ ଯୋଉଦିନ ଦୁର୍ଯ୍ୟୋଧନ ଆଉ ମୁଁ ଯାଇଥିଲି, ସେଦିନ ଆପଣ କହିଥିଲେ ଅସ୍ତ୍ର ଧରିବେ ନାହିଁ, ଆପଣ ତ ଅସ୍ତ୍ର ଧରିଲେନି, ତାହେଲେ ଏ ଯୁଦ୍ଧରେ ଏ ଆପଣଙ୍କର ଏ ଭୂମିକା ଆସିଲା କୋଉଠୁ?
ନା। କୋଉଠି ଆସିଲା?
ନା ତାହେଲେ ମୁଁ ମହାଭାରତରେ କରୁଥିଲି କଣ?
ତମେ ମାତ୍ର ସାରଥି ଥିଲ।
କହିଲେ, ମହାଭାରତରେ ତମ କାମ ହେଲା ତୁମେ ସାରଥି, ମୁଁ ହଉଛି ରଥୀ।
ରଥୀ
ଏ ଗାଣ୍ଡିବ ଧନୁରେ କୌରବ ବଳକୁ ନିପାତ କରିଛି।
କରିଛି।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଭଗବାନ କୃଷ୍ଣ କେତେ ଆଶା କରିଥିଲେ, କେହି ନ କହିଲେ ନାହିଁ, ମୋ ସଖା ଅର୍ଜୁନ କହିବ ମହାଭାରତ ଯୁଦ୍ଧର ସମସ୍ତ ଶ୍ରେୟ ଆପଣଙ୍କ ପାଖରେ, ଏ ଦୁନିଆରେ ଆପଣଙ୍କୁ ଛାଡ଼ିଦେଲେ ବା କଣ ଅଛି ପ୍ରଭୁ?
ହଁ ହଁ। ହେଲା। ହଁ ହଁ। ବାह ବାହ ବାହ। ଅଛି ଆଉ। ହଁ।
ହେଲେ ଯିଏ ମୋ ଭକ୍ତ, ଯିଏ ମୋ ପିଣ୍ଡ, ଯିଏ ମୋ ପ୍ରାଣ, ସିଏ ଆଜି କହୁଛି ମୁଁ ସାମାନ୍ୟ ଜଣେ ସାରଥି।
ହେଲା।
କହିଲା, ଭକ୍ତ ମୋ ଧମନୀର ଶୋଣିତ, ଏବେ ଭକ୍ତ ମୋ ପ୍ରଭୁ ସେବକ। କହିଲେ, ଯିଏ ମୋର ଭକ୍ତ ହଉଛି ସବୁ କିଛି, ହେଲେ ସେଇ ଭକ୍ତ ଅର୍ଜୁନ ଆଜି କହୁଛି ମୁଁ ଜଣେ ସାମାନ୍ୟ ସାରଥି।
ବାह। ସାରଥି ଆଉ।
ସିଏ କୁଆଡେ ରଥି ଥିଲା ଏ ଯୁଦ୍ଧରେ, ତା ପାଇଁ ବିଜୟ ହେଇଛି। ଭଗବାନ ବଡ ମାୟାବୀ ଆଜ୍ଞା, କାହା ଗର୍ବ ସହିପାରନ୍ତିନି।
ମାୟାବୀ। ନା।
କହିଲେ, ଦେଲେ ମୁଁ ସହିଯା ଇଏ ଗର୍ବ।
କିନ୍ତୁ କା ଗର୍ବ ସହିବିନି।
ନା।
ଏ ଅର୍ଜୁନର ଗର୍ବକୁ ଖର୍ବ କରିବା ପାଇଁ, ଗଞ୍ଜନ କରିବା ପାଇଁ ସେଦିନ ପ୍ରଭୁ ଗୋଟେ ନୂଆ ମାୟା କଥାଟାକୁ ଆରମ୍ଭ କଲେ।
ହେଲା। କଣ କଣ?
କହିଲେ, ସଖା, ମୋ ତଣ୍ଟି ଶୁଖି ଯାଉଛି ସଖା, ଏ ଜଙ୍ଗଲ ଭିତରୁ କୌଣସି ସ୍ଥାନରୁ ଜଳମନ୍ଦିଏ ସଂଗ୍ରହ କରି ଆଣ।
ହଁ। ହଁ ହଁ। ତାହେଲେ ସଖା, ଏଇଠାରେ ଅପେକ୍ଷା କରିଥାଅ, ମୁଁ ଯାଏ କରେ ଅନ୍ୱେଷଣ କେଉଁଠାରେ ଅଛି ଜଳ।
କହିଲା, ଜଳଟି ଅଟଇ ଜୀବନ, ଜଳ ଆଗେ ସମ୍ଭବ, ଏବେ ଜଳ ବିନା ଜୀବ ଜଗତ ବଞ୍ଚିବା ଅସମ୍ଭବ। ଆଜ୍ଞା, ବୃକ୍ଷଲତା କୀଟ ପତଙ୍ଗ ଯେତେ ଛନ୍ତି ଜଗତ, ଏବେ ସକଳେ ଜଳର ଆଶ୍ରିତ, ଜଳ ଔଷଧବତ। ଜଳ ହଉଛି ଆଜ୍ଞା ସବୁଠୁ ବଡ କଥା।
କଥା।
ଜଳ ହିଁ ହେଉଛି ଜୀବନ।
ଜୀବନ।
ଜଳ ନ ରହିଲେ ଆମେ ବଞ୍ଚି ପାରିବା ନା।
ପାରିବା ନା।
ସେଇଥିପାଇଁ ଆପଣ ମାନଙ୍କର ମହାପୁରୁଷ ମାନେ କହିଛନ୍ତି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହଳେ ସୃଷ୍ଟି ନାଶ।
ଆଜ୍ଞା। କଣ କହିଲେ? ଜଳ ବାহ,
ଜଳ ନ ରହିଲେ କିଛି ସମ୍ଭବ ନୁହଁ।
ହେଇପାରିବ।
ଅର୍ଜୁନ ତର ତର ହେଇ ଜଙ୍ଗଲ ଭିତରେ ଅନେକ ବାଟ ଦୌଡ଼ି ଦୌଡ଼ି ବରେଣ୍ୟ ପଣ୍ଡିତ ଚାଲିଛି ଜଳ ସଂଗ୍ରହ କରିବା ପାଇଁ।
କରିବା ପାଇଁ।
ହେଲେ କୌଣସି ଜାଗାରେ ତଡ଼ାଗ ତଟିନୀ ବା ପୁଷ୍କରିଣୀଟିଏ ପାଇଲା ନାହିଁ ଅର୍ଜୁନ।
ହେଲେ ନା।
କହିଲା, ନିବିଡ଼ ବିପିନ ମଧ୍ୟରେ ଦିଶେ ରମ୍ୟ ସରଗ ଭୁବନକୁ ଦେବ ତାର ପାଦରେ। ଅର୍ଜୁନ ନିବିଡ଼ ବିପିନ ମଧ୍ୟକୁ ବରେଣ୍ୟ ପଣ୍ଡିତ ମଣ୍ଡଳୀ ଚାଲିଗଲା।
ଆଜ୍ଞା।
ଚିନ୍ତା କଲା, କୌଣସି ଠାରେ ଜଳ ପାଉନି।
ନା।
ହଠାତ୍ ଦେଖିବାକୁ ପାଇଲା ବୃକ୍ଷ ଉହାଡ଼ରେ ଗୋଟେ ପତାକାଟା ଆଜ୍ଞା ହଲୁଛି।
ପାଇଲା। ହଲୁଛି। ହଁ।
ଏ ଗୋଟିଏ ମନ୍ଦିରଟେ ଦେଖାଯାଉଛି।
ଜଣାଯାଏ ମନ୍ଦିର।
ଚିନ୍ତା କଲା, ଏ ମନ୍ଦିରରେ ନିଶ୍ଚିତ ଭାବରେ ଇଏ କେହି ଥିବେ, ଠାକୁର ଥିବେ, ତାଙ୍କୁ ପୂଜା କରୁଥିବେ, ସେଠି ଜଳ ନିଶ୍ଚିତ ଥିବ।
ତେବେ ହଁ, ଏଠି ବି ଜଳ ଥିବ। ହଁ।
ସେଇ ଜଳ ନେବି, ନେଇ କୃଷ୍ଣଙ୍କ ନିକଟରେ ପହଞ୍ଚେଇ ଦେବି।
ବା ବା ବା।
ବରେଣ୍ୟ ପଣ୍ଡିତ ମଣ୍ଡଳୀ ଅର୍ଜୁନ ଯାଇ ସେଇ ମନ୍ଦିର ନିକଟରେ ପହଞ୍ଚିଗଲା।
ପହଞ୍ଚିଲା। ଆଜ୍ଞା।
ମନ୍ଦିରଟା ଦ୍ୱାରର ହାଲକା ଭାବରେ ବରେଣ୍ୟ ପଣ୍ଡିତ ମଣ୍ଡଳୀ ଆଉଜା ହେଇଅଛି।
ବାବା।
ହେ ଧୀର ଧୀର କରି ଅର୍ଜୁନ ବୀର କବାଟ ଦେଖେ, ଏବେ ଯାହା ସେ ଦେଖିଲା ନୟନ ହଜେ ନେତ୍ର ଯେ ମୁଖେ। ଧୀରେ ଧୀରେ କରି ଯେତେବେଳେ କବାଟ ବାଙ୍କରେ ଦେଖିବାକୁ ପାଇଲା, ଯାହା ଦେଖିଲା ଅର୍ଜୁନ, ବରେଣ୍ୟ ପଣ୍ଡିତ ମଣ୍ଡଳୀ ତା ଆଖି ବୁଜି ହେଇଗଲା, ମନ ଚକିତ ହେଇଗଲା, ରୋମ ଟାଙ୍କୁଳି ଗଲା, ହୃଦୟ ବିଗଳିତ ହେଲା।
ବାବା। ହଁ। ବାহ। ଆଜ୍ଞା।
କହିଲା, ଏ କିଏ?
କି? ହଁ।
ଆପଣ ମାନଙ୍କର ରସକଲ୍ଲୋଳ କବି ଦୀନ କୃଷ୍ଣ।
କଲ୍ଲୋଳ। ଆଜ୍ଞା। ଅର୍ଜୁନ ଦେଖୁଛି।
ଅର୍ଜୁନ ଦେଖୁଛି ଆଖି ଆଗରେ ଠିଆ ହେଇଛନ୍ତି କିଏ?
ହଁ।
କହିଲା, କୋଟି କୋଟି କାମ ପ୍ରାୟ ଅଭିରାମ, କର୍ଣ୍ଣେ ମକର କୁଣ୍ଡଳ, ଇଏ କେକି ପୁଚ୍ଛ ଚୂଳ, କଣ୍ଠେ ବନମାଳ। ଜୟ ଶ୍ରୀମୁଖ ଚନ୍ଦ୍ର କାମୀ ମାନଙ୍କର କାମ ଧେନୁ ସେ, କାମିନୀ କୂଳ କୁସୁମ।
ଆଜ୍ଞା।
ଜୟ କଷ୍ଟ ତିମିର ପୀୟୁଷ ଭାନୁ।
ଆଜ୍ଞା।
କୋଟି କୋଟି କାମ ପ୍ରାୟ ଅଭିରାମ, କର୍ଣ୍ଣେ ମକର କୁଣ୍ଡଳ। କୋଟିଏ କନ୍ଦର୍ପକୁ ଜିଣି ଯୋଉ ଭଗବାନ କୃଷ୍ଣ, ଯାହାଙ୍କ କର୍ଣ୍ଣରେ ମକର କୁଣ୍ଡଳ ଶୋଭା ପାଏ, ପୁରେ କଣ୍ଠେ ବନମାଳ, କେକି ପୁଚ୍ଛ ଚୂଳ, ଭାଲେର ଯାର ମୟୂର ପାଖା, କଣ୍ଠରେ ବନମାଳ, ସେଇ ପ୍ରଭୁ ଠିଆ ହେଇଛନ୍ତି।
ଜିଣି। ପାଏ। ଚୂଳ। ପାଖା। ଆରେ।
କିଭଳି? ଆପଣ ମାନଙ୍କ ଠାକୁର ଅଭିରାମ ପରମହଂସ ତ୍ରିଭଙ୍ଗୀ ଭଙ୍ଗିମା ଠାଣି କାଇଁ ଚମାରି, ଗଳେ ବନମାଳ ରାଜେ ମୟୂର।
କଣ କହିଲେ?
ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି।
ବାବୁରେ, ଅର୍ଜୁନ ଦେଖି ଆଶ୍ଚମ୍ବିତ, ଚକିତ, ସ୍ତମ୍ଭୀଭୂତ ହେଇଗଲା।
ଆଜ୍ଞା। ହଁ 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 ହଁ।
କହିଲା, ଯାହାଙ୍କୁ ମୁଁ ଛାଡି ଆସିଲି, ଯାହାଙ୍କୁ ମୁଁ ଛାଡି ଆସିଲି, ସେ ପ୍ରଭୁ ଏଠି।
ଏଇ ଚମ୍ପକ ବୃକ୍ଷ ମୂଳରେ ହଁ।
ପୁଅରେ, ଆଜି ସୌଭାଗ୍ୟର ଦିନ, ତିନି ଜଣଙ୍କୁ ଆମର ସମ୍ମାନିତ କରାଯାଇଛି।
ଆଜ୍ଞା। ଦିନ। ଆଜ୍ଞା।
ହଁ, ଆଜି ନମାମି ମନ୍ଦାକିନୀ ମହୋତ୍ସବ ତରଫରୁ ଆମକୁ ଶବ୍ଦ ବ୍ରହ୍ମ ଏ ଉପାଧି ସେବକ ଦିଆଯାଇଛି।
ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା।
ଭଗବାନ କରନ୍ତୁ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ଯାଉ।
କରନ୍ତୁ।
ଆଉ ଯେତେବେଳେ ନମାମି ମନ୍ଦାକିନୀ ମହୋତ୍ସବର କର୍ମକର୍ତ୍ତା ମାନେ ମୋ ବଡ ଭାଇନା ଶତପଥୀ ମହୋଦୟ ଆମକୁ ଡାକିବେ, ଆମ ସମ୍ପାଦକ ମହୋଦୟ ବସିଛନ୍ତି, ଆମେ ନିଶ୍ଚିତ ସହଯୋଗ କରିବୁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏ କାର୍ଯ୍ୟକ୍ରମ ଏଇଭଳି ଆଗକୁ ଆଗକୁ ଯାଉ, ଆମେ ଆପଣମାନଙ୍କ ସହିତ ଅଛୁ।
ଯାଉ।
ବୋଲ ସତ୍ୟନାରାୟଣ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଧନରେ।
ଆଜ୍ଞା।
ଅର୍ଜୁନ ଚିନ୍ତା କଲା, କହିଲା, ଯୋଉ ପ୍ରଭୁକୁ ଚମ୍ପକ ବୃକ୍ଷ ମୂଳରେ ଛାଡି ଆସିଲି, ସେ ପ୍ରଭୁ ମୋର ଏଠି।
ଏଠି।
ଆଶ୍ଚର୍ଯ୍ୟ ହେଇଗଲା।
ହଁ।
ଆଉ ଟିକେ ଦେଖିଲା, କହିଲା, ପ୍ରଭୁକୁ ପୂଜା କରୁଛି କିଏ?
କିଏ?
ବାବୁରେ, ଅନେଇ ଦେଲେ, ଜଣେ ବୁଢୀ ମାଟିଏ ବସିଛି।
ହଁ। ହଁ ହଁ।
ହଁ, କହିଲା, ବୃଦ୍ଧା ବୟସିନୀ ନାମ ତପସ୍ୱିନୀ ବସିଛି ମନ୍ଦିର ଠାରେ।
ଆରେ।
ଏବେ ଦେବୀ ସମ୍ମୁଖରେ ତୟ ଖଡ଼ଗ ପରା ଶୋଭା ପାଉଛି ଏଠାରେ। ଜଣେ ବୃଦ୍ଧା ତପସ୍ୱିନୀଟିଏ ବସିଛି।
ବାବା।
ବାବୁରେ, ଶୁଭ୍ର ବସ୍ତ୍ର ପରିହିତା, ଧଳା ଲୁଗା ପିନ୍ଧିଛି, ମୁଣ୍ଡରେ କିନ୍ତୁ ବାନ୍ଧିଛି ଏକ ଲାଲ କପଡା, ଗୋଟା ସିନ୍ଦୁର ସିଡି ମାରିଛି।
ହଁ ହଁ। ଲାଲ କପଡ଼ା। ହଁ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଆପଣମାନେ ବିଚାର କରିବେ।
ହଁ।
ଅର୍ଜୁନ ଚିନ୍ତା କଲା, କହିଲା, ଆରେ ଇଏ ମୋ ପ୍ରଭୁ, ମୋ ପ୍ରଭୁଙ୍କୁ ଇଏ ଚିହ୍ନି ପାରୁନି।
କଲା। ପ୍ରଭୁ।
ଇଏ ଭଗବାନ କୃଷ୍ଣ, ଇଏ ସତ୍ୟ ଅହିଂସା ଧର୍ମର ପୂଜାରୀ, ଏ ଅସ୍ତ୍ର ଧରିଲେ ନାହିଁ, ଇଏ ଅହିଂସାର ଠାକୁର।
ଚିହ୍ନି ପାରୁନି। ହଁ। ପୂଜାରୀ। ଠାକୁର।
ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀ ଗୋଟାଏ ମନ୍ତ୍ର ଫୁଙ୍କି ଦେଲେ ଭାରତ ବର୍ଷ ସ୍ୱାଧୀନ ହେଲା।
ଗାନ୍ଧୀ। ହଁ ହଁ।
ତାହା ହଉଛି ଅହିଂସାର ମନ୍ତ୍ର।
ମନ୍ତ୍ର।
ମୋ ପ୍ରଭୁ ହିଂସାକୁ ବିଶ୍ୱାସ କରେ ନାହିଁ।
କରେ ନା।
ଇଏ ହଉଛି ମୋର ସେଇ ପ୍ରଭୁ।
ପ୍ରଭୁ।
ଆପଣ ମାନଙ୍କର ଏ ଭଞ୍ଜ କଳା ମଣ୍ଡପ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ମଣ୍ଡପ। ହ୍ୟାଲୋ। ସୁନ୍ଦରୀ।
କହିଲା, ମୋ ପ୍ରଭୁକୁ ଚିହ୍ନିବ କିଏ?
କିଏ?
କହିଲା, ଭକ୍ତି ଦେବା ଗୁପ୍ତ ହୋଇ ଇଏ ଛନ୍ତି ଯୁକ୍ତାକ୍ଷରେ, ଇଏ କେ ବା ଚିହ୍ନିବ ଏହା, ଇଏ ବୈଷ୍ଣବ ମତରେ। ବୋଲେ ମୋ ପ୍ରଭୁ ଭକ୍ତିର ଠାକୁର, ବୈଷ୍ଣବ ହିଁ ୟାଙ୍କୁ ଜାଣିପାରିବ।
ଆଉ
ଇଏ ତ ବୈଷ୍ଣବ ବେଶ ଧରିଛନ୍ତି, ହେଲେ ମୁଣ୍ଡରେ ଗୋଟିଏ ଲାଲ କପଡା, ପୁଣି ସିନ୍ଦୁର ମାରିଛନ୍ତି, ହଁ, ଆତତାୟୀ ଭଳି ଦେଖା ଯାଉଛନ୍ତି।
ହଁ। ବାহ। ହଁ। ପୁରା ଫୁଲ ସନ୍ତ୍ରାସବାଦୀ।
ପୁରା ଧୈର୍ଯ୍ୟର ସହିତ ଅର୍ଜୁନ ଯାଇ ପଚାରିଲା, କହିଲା, ହେ ମା, ଏ ତୁ କାହିଁକି ଏଠାରେ ବସିଛୁ?
ହଁ। ହଁ। ମା। ଏଠାରେ ବସୁ।
ଭଗବାନ କୃଷ୍ଣଙ୍କୁ କାହିଁକି ପୂଜା କରୁଛୁ?
ହଁ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ତପସ୍ୱିନୀ ଜଣକ ନେତ୍ର ଖୋଲି ଚାହିଁଲା, ଜଣେ ଏ ଧନୁର୍ଧାରୀ ବୀର।
ହଁ। ଚାହିଁଲା। ବୀର।
ପୁଅରେ, ଅର୍ଜୁନ ଠିଆ ହେଇଛି।
ଆଜ୍ଞା। ହଁ ହଁ।
କହିଲା, ଧନ, କଣ ପଚାରୁଛୁ?
ହଁ।
ନା ମା, ଭଗବାନଙ୍କୁ ତ ପୂଜା କରୁଛୁ, ହେଲେ ଏଠି ତିନିଟା ଖଡଗ କାହିଁକି ଥୋଇଛୁ?
ପୂଜା କରୁଛୁ। ହଁ ପାଇଁ।
କହିଲା, ଆଖି ଆଗରେ ତିନିଟା ଖଣ୍ଡା ଥୋଇଛୁ।
ହଁ।
ଏତିକି ବେଳେ ଏ ତପସ୍ୱିନୀ ଜଣକ କହୁଛି, କହିଲା, ଆରେ ଧନ, ବୋଲେ ତପସ୍ୱିନୀ ହତ ହେବେ ତିନି, ଏଇ ତ୍ରୟ ଖଡଗ ଧାରେ।
କଣ କହିଲା? ମା।
ସର୍ବଗର୍ଭ ପରା ଚୂର୍ଣ୍ଣ ହେବ ବାବୁ ଏହି ଅଶୀଳ ଧାର। ତପସ୍ୱିନୀ କହିଲା, ଧନରେ, ଏ ତିନିଟା ଖଡଗ ରଖିଛି, ତିନି ଜଣଙ୍କର ଗର୍ବକୁ ଚୂର୍ଣ୍ଣ କରିବି, ଦମ୍ଭକୁ ଚୂର୍ଣ୍ଣ କରିବା ପାଇଁ ଏ ତ୍ରୟ ଖଡଗ ମୁଁ ଏଠାରେ ରଖିଛି।
କରିବି।
ଅର୍ଜୁନ ପଚାରିଲା, କହିଲା, ମା, ତିନି ଜଣଙ୍କର ଦର୍ପକୁ ଚୂର୍ଣ୍ଣ କରିବୁ ବୋଲି ଏ ତିନିଟା ଖଣ୍ଡା ରଖିଛୁ?
ମା। ହଁ। ହଁ।
ମା, ଏ ପ୍ରଥମ ଖଡଗଟା କାହା ପାଇଁ ରଖିଛୁ?
ମା। କାହା ପାଇଁ ରଖିଛୁ କହିଲୁ?
ହଁ, ପୁଅରେ, ଆସିଲା ବେଳେ ମନ୍ଦାକିନୀ ମହୋତ୍ସବର ଏ ମହୋତ୍ସବ ପାଇଁ ଆମେ ଦେଖି ଆସିଲି ଖଡଗ, ହଁ, ଯାହା ଆପଣ ମାନଙ୍କର ବୀରତ୍ୱର ପାଇକ ମାନଙ୍କର ପ୍ରତୀକ, ଢାଲ ତରବାରୀ।
ହଁ। ଆଜ୍ଞା। ଆଜ୍ଞା। ବାহ। ଆଜ୍ଞା।
ତରବାରୀ ଦେଖୁଥିଲି ଆମ୍ମା। ହେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଏତିକି ବେଳେ ତପସ୍ୱିନୀ ଜଣକ କହୁଛନ୍ତି, କହିଲେ ଆରେ ଅର୍ଜୁନ, ଏ ଆରେ ବାବୁ, ଏ ଖଡଗଟା ରଖିଛି କାହା ପାଇଁ ଜାଣିଛୁ?
କଣ କହିଲେ? ବାহ, କାହା ପାଇଁ?
ପ୍ରଥମ ଖଡଗ ରଖିଛି, କହିଲା କୋଇଲି ଲୋ ଘର ମୋର ନାମ ଘଟ ସେ ଘରେ। ବୋଲେ କୋଇଲି ଲୋ ଘର ମୋର ନମଣନ୍ତି ନନ୍ଦ।
ନନ୍ଦ।
ପ୍ରଥମ ଖଡଗଟା ରଖିଛି ନନ୍ଦର ରାଣୀ ଯଶୋଦା ପାଇଁ।
ହଁ, ରାଣୀ ମା ଯଶୋଦା।
ମା ଯଶୋଦାକୁ ପାଇଲେ ତା ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି।
ଏ ମା, ସେ ଯଶୋଦାର ଭୁଲ କଣ ଯେ ତାକୁ କାହିଁ ମାରିବୁ?
ଅର୍ଜୁନ ପଚାରିଲେ, କହିଲେ ମା ଯଶୋଦାର ଭୁଲ କଣ?
ହଁ
ସେ ତ ତାକୁ କୃଷ୍ଣକୁ ଗେହ୍ଲା କରି ରଖିଥିଲା, ଆଖିରେ ନୟନ ପିତୁଳି ଅନ୍ଧର ଲଉଡି କହୁଥିଲା, ହେଲେ ତାକୁ ମାରିବୁ କାହିଁକି?
ହଁ ହଁ, ତାକୁ ବହୁତ
କହିଲା ଧନ, ଭଗବାନ ମୋ କୃଷ୍ଣ ଭଗବାନ ଗୋପପୁରରେ ଗୋପାଳ ଘରେ ଜନ୍ମ ହେଲେ, ନନ୍ଦରାଣୀ ଯଶୋଦା ତାକୁ ଚିହ୍ନି ପାରିଲାନି।
ହଁ ମା ହଁ ହଁ,
ଯୋଉ ପିଲାଟା ଡରୁଥିଲା ଅନ୍ଧାରକୁ, ତାକୁ ଗାଈ ଚରେଇ ପଠେଇଲା।
ପଠେଇଲା।
ଆପଣ ମାନଙ୍କର ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହା ପୁଅରେ ଗୋଟାଏ ପଦ କହିଲା, ଡରୁଥାଉ ଅନ୍ଧାରକୁ ରଖି ଜନକ ଜନନୀ ସୁଖ କାହିଁ ପାଇ।
ଗୋଟେ ପଦ।
ଯିଏ ଅନ୍ଧାରକୁ ଡରୁଥିଲା ତାକୁ ଗାଈ ଚରେଇ ପଠେଇଲା।
ବାহ,
ଗାଈ ଚରେଇ ଗଲା ଯିଏ, କ୍ଷୀର ଖାଇବନି ସିଏ, କ୍ଷୀର ଖାଇବାକୁ ମାଗିଲା, ଲହୁଣୀ ଖାଇବାକୁ ମାଗିଲା, ଦହି ଖାଇବାକୁ ମାଗିଲା, ତାକୁ ତେନ୍ତୁଳି ଛାଟରେ ବାଡେଇଲା।
ହଁ ହଁ ହଁ, ହେଲା, ବାଡେଇଲା।
ଖାଲି ବାଡେଇନି, ଜାମଳା ଗଛରେ ନେଇ ବାନ୍ଧିଲା। ହେ ସଜ୍ଜନ, ତାକୁ ପାଇଲେ ମୁଁ ପ୍ରଥମ ଖଡଗରେ ତା ଗଣ୍ଡିରୁ ମୁଣ୍ଡ ଅଲଗା କରିବି।
ହେଲା ମା, ଇଏ ଦ୍ୱିତୀୟ ଖଣ୍ଡାଟା କାହିଁ ରଖିଛୁ, କାହା ପାଇଁ?
ଦ୍ୱିତୀୟ ଖଣ୍ଡା ତା ନାଁ ଶୁଣିଲେ ତୁ ଚକିତ ହେଇଯିବୁ।
ହଁ ମା, ଟିକେ କହିଦଉନୁ।
କହିଲା ଦ୍ରୌପଦୀ ପାଞ୍ଚାଳୀ କୃଷ୍ଣ ଯାଜ୍ଞସେନୀ ଚ ସୈରେନ୍ଦ୍ରେ ପାଣ୍ଡବୀ ଏକ ବଳାଞ୍ଚ, ଇଏ ଦ୍ରୌପଦୀ ନାମ ସପ୍ତ ନାମ। ଦ୍ୱିତୀୟ ଖଡଗ ଯାହା ପାଇଁ ରଖିଛି ତାର 7ଟା ନା।
ହଁ ମା, ହଁ,
ପୁଅରେ 5ଟା ପତି।
ପାଞ୍ଚଟା ପତି।
ବେଳେ ବେଳେ ସେ ନିଜେ କହିଛି ଆଉ ଜଣଙ୍କ ପ୍ରତି ତା ମନର ଆସକ୍ତି ଥାଏ।
ହଁ, ମନର ଆସକ୍ତି।
ପିଲାଦିନରୁ ୟା ବାପା ଚିନ୍ତା କରିଥିଲେ ୟାକୁ ଆଉ ଜଣଙ୍କୁ ବିବାହ ଦେବେ ବୋଲି।
ହଁ, ଆରେ ହେ,
5 ଜଣଙ୍କୁ ଜଣେ ନାରୀ ବିବାହ କଲା।
ହଁ,
5 ଜଣ ପ୍ରତି ସ୍ନେହ ମମତା ରହିବା କଥା, କିନ୍ତୁ ତାର 5 ଜଣଙ୍କ ପ୍ରତି ସ୍ନେହ ମମତା ନଥିଲା।
ସମାନ ରହିବା କଥା। ବାह, କିଏ ସେ ମା?
କହିଲା ମା ସେ କିଏ? ଆପଣ ମାନଙ୍କର କିଚକ ବଧ ଗଙ୍ଗାଧର ମେହେର।
ବଧ ମେହେର।
କହିଲେ ପାଣ୍ଡବ ହୃଦୟ ପଦ୍ମ ବନ ବିଳାସେ, ଆରେ ପାଣ୍ଡ ଏବେ ଜଗତ ଲକ୍ଷ୍ମୀରଙ୍କ କମଳ ବାସୀ, ଆରେ ଜଗ ପାଣ୍ଡବ ହୃଦୟର ପଦ୍ମ ମନରେ ବିରାଜମାନ କରୁଥିବା ସେଇ ପାଞ୍ଚାଳୀ, ତା ପାଇଁ ଏ ଖଡଗ ରଖିଛି।
ମା, ବାह, ଖଡ଼ଗ।
କହିଲା ମା ତୃତୀୟ ଖଡଗ ନା, ତୃତୀୟ ଖଡଗ ଯାହା ପାଇଁ ରଖିଛି ତୁ ଶୁଣିଲେ ତୋ ଚିତ୍ତ ଥୟ ଏଠି ହବନି।
ତୃତୀୟ ଖଣ୍ଡା କାହା ପାଇଁ ରଖିଛୁ ମା? ହଁ ହଁ, ଆରେ ବାह, କିଏ ସେ?
କହିଲା ମା ସେ କିଏ? ଅର୍ଜୁନ ପଚାରୁଛି, କହିଲା ମା ତା ନାଁ କହ, ଏ ତୃତୀୟ ଖଡଗଟା କାହା ପାଇଁ ରଖିଛୁ?
ତା ନାଁ କହ। ହଁ ହଁ,
ନା ଶୁଣିବୁ ସେଇ କିଚକ ବଧ ଗଙ୍ଗାଧର ମେହେର।
ମେହେର।
ବରଣ୍ୟ ପଣ୍ଡିତ ମଣ୍ଡଳୀ ଏ କହୁଛି ତପସ୍ୱିନୀ, କହିଲା, ଏ ତୃତୀୟ ଖଡଗଟା କାହା ପାଇଁ ରଖିଛି ଜାଣିବୁ?
ହଁ,
କହିଲା, ଧୃଜଟି ଯା ବୀର୍ଯ୍ୟ ଦେଖି ତୋଷେ ଦେଲା ବର। ଧୃଜଟି ଯା ବୀର୍ଯ୍ୟ ଦେଖି ତୋଷେ ଦେଲା ବର। କହିଲା, ଧୃଜଟି ଯା ବୀର୍ଯ୍ୟ ଦେଖି ତୋଷେ ଦେଲା ବର।
ଆଉ
ହଁ, ସିଏ ପାଣ୍ଡବ, ତୃତୀୟ ପାଣ୍ଡବ ଅର୍ଜୁନ ପାଇଁ ମୁଁ ଏ ଖଡଗଟା ରଖିଛି। ଶୁଣୁ ଶୁଣୁ ଅର୍ଜୁନର ତନୁ ଥରିଗଲା। କହିଲା, ମା, ଅର୍ଜୁନର ଦୋଷ କଣ?
କଣ?
ନା, ଦୋଷଟା ତାର, ମୋ ପ୍ରଭୁକୁ ନିମନ୍ତ୍ରଣ ଦେଲା ମହାଭାରତ ଯୁଦ୍ଧରେ। ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଗୋଟାଏ ପଦରେ ଆଜି ପାଲା।
ପାଲା।
ସେଇ ଗୋଟାଏ ପଦ।
ପଦ।
ମୋ ପ୍ରଭୁ କହିଥିଲେ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବି ନା।
ଧରିବି ନା।
କିନ୍ତୁ ମହାଭାରତ ଯୁଦ୍ଧରେ ବେଲାଳ ସେନ ନିଜେ କହିଛି।
କିନ୍ତୁ
ବେଲାଳ ସେନକୁ ଯେତେବେଳେ ପଚରାଗଲା, କୁହ ବାବୁ, ଏ ମହାଭାରତ ଯୁଦ୍ଧରେ କିଏ କାହାକୁ ମାରିଲା?
ଗଲା। ମାରିଲା।
କହିଲା, କୌରବ ପାଣ୍ଡବ କେ କାହାକୁ ମାରିବା ଦେଖିବା। ଶୂନ୍ୟ ଚକ୍ର ଆସି ସମସ୍ତଙ୍କୁ ନାଶି ଯାଇଛି। ତଥାପି ଶୁଣି ମଧ୍ୟ ଅର୍ଜୁନ କହିଲା, ତା ବାହୁବଳରେ କୁଆଡେ ମହାଭାରତ ଯୁଦ୍ଧରେ ବିଜୟ ହେଇଛନ୍ତି ପାଣ୍ଡବ ମାନେ। ଆଉ ମୋ ପ୍ରଭୁକୁ କହିଲେ ସାମାନ୍ୟ ଜଣେ ସାରଥୀ, ରଥ ଚାଳେଇବା ବ୍ୟକ୍ତି, ଯଦି ଅର୍ଜୁନଙ୍କୁ ପାଆନ୍ତି, ତା ଗଣ୍ଡିର ମୁଣ୍ଡ ଅଲଗା କରନ୍ତି।
ସାରଥି। ବ୍ୟକ୍ତି। କରନ୍ତି।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଅର୍ଜୁନ ଧରିଲା ଗାଣ୍ଡିବ ଧନୁ। କହିଲା, ମୁଁ ସେଇ ତୃତୀୟ ପାଣ୍ଡବ ଅର୍ଜୁନ ଲୋମା। ତପସ୍ୱିନୀ ଧରିଲା ଖଡ୍ଗ। ପୁଅରେ, ଏ ତପସ୍ୱିନୀ ଖଡ୍ଗ ଧରିଛି, ଅର୍ଜୁନଙ୍କ ଗଳାକୁ ଖଡ୍ଗଟା ଉଠେଇ ଦେଇଛି।
ଆଜ୍ଞା।
ତୃତୀୟ ପାଣ୍ଡବ ଅର୍ଜୁନ ଗାଣ୍ଡିବ ଧନୁ ଧରୁଛନ୍ତି। କହିଲା, ସତୀହୀନ ହେବ ଚରାଚର ଜୀବ, ଏକା ତ ମରିବ ଭକ୍ତ। ପତିତ ପାବନ ବାନା ଯେ ତୋହର ହୋଇଯିବ କଳଙ୍କିତ। ହେ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଅର୍ଜୁନର ଏ ଗାଣ୍ଡିବୀ ଧନୁ କିଛି କାମ କରିନି।
ନା।
ଏ ତପସ୍ୱିନୀର ଖଡ୍ଗ ଅର୍ଜୁନର ଗଳା ସ୍ପର୍ଶ କରିଛି।
କରିଛି।
ଅର୍ଜୁନର ଦର୍ପ ଚୂର୍ଣ୍ଣ ହେଇଯାଇଛି।
ବାବା।
କହିଲା, ହେ ମହାପ୍ରଭୁ, ରଖିଲା ବାଲା ତୁ, ରଖେ ହରି ତ ମାରେ କୌନ, ମାରେ ହରି ତ ରଖେ କୌନ। ମହାଭାରତ ଯୁଦ୍ଧରେ କେବଳ ଆମେ ତୋରି ପାଇଁ ବିଜୟ ଲାଭ କରିଥିଲୁ। ସେଦିନ ଏ କଥା ପଦେ କହିଦେଲି ବୋଲି ତୁ ଏତେ ବଡ଼ ଦଣ୍ଡରେ ପକେଇଦେଲୁ।
ହଁ।
ପ୍ରଭୁଙ୍କୁ ଡାକିଲା। କହିଲା, ତୁମ୍ଭେ ଯନ୍ତ୍ରୀ ମୁହିଁ ଯନ୍ତ୍ର, ଇଏ ପ୍ରତି ଯୁଗେ ଯୁଗେ। ଆହା, ମୁଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ ମୋର ବୁଝା ଠାକୁର। କିଏ ତୋତେ ବୁଝାଇବ ସାଧ୍ୟ ଅଛି କାର, ମୋର ବୁଝା ହେ ପ୍ରଭୁ, ଏ ଗାଣ୍ଡିବ ଧନୁରେ କିଛି କାମ ନାହିଁ, ଅର୍ଜୁନର ବାହୁବଳରେ କାମ ନାହିଁ।
ନା।
ଏ ଜଗତର ତ୍ରାଣକର୍ତ୍ତା ହଉଛୁ ତୁ। ଏ ଜଗତର ସମସ୍ତ କର୍ମ ତୋରି ଉପରେ ନ୍ୟସ୍ତ କରି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ମୁଁ ତୋ ପାଖରେ ଶରଣାଗତି ହଉଛି, ତୁ ମତେ ରକ୍ଷା କରି। ଯାହା ଥିଲା ଏ ଜୀବନେ ସବୁ ଦେଲି ଟେକି।
ଯାହା ଥିଲା ଏ ଜୀବନେ ସବୁ ଦେଲି
ନବ ଘନ ଦେଖି କିମ୍ପା ନ ନାଚିବ ଭାଗ୍ୟ ବିଧାତା ତୁ ମୋର।
ଭାଗ୍ୟ ବିଧାତା ତୁ ମୋର।
ପାଖରେ ସମର୍ପଣ ହେଇଗଲା। ନାହାନ୍ତି ସେ ପଥର ମୂର୍ତ୍ତି, ନିଜେ ଭଗବାନ କୃଷ୍ଣ ଠିଆ ହେଇଛନ୍ତି। ବାବୁରେ, ପାଖରେ ଅଛି ତପସ୍ୱିନୀ। ଅର୍ଜୁନର ଗର୍ବ ଗଞ୍ଜନ ହେଇଛି। ଏ ସଂସାରରେ ବାବୁରେ କେହି ବଡ ନୁହଁ, ବଡ ଏକା ସେଇ ମହାପ୍ରଭୁ। ଆଜିର ଏଇ ନମାମି ମନ୍ଦାକିନୀ ମହୋତ୍ସବ ଏ ଉଦ୍ଦେଶ୍ୟ ଏ ସଫଳ ହଉ, ଆପଣମାନଙ୍କର ମଙ୍ଗଳ ହଉ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ, ବିଶ୍ୱରୁ ସମସ୍ତ ମହାମାରୀ, ଅଗ୍ନି ଭୟ, ଚୌର ଭୟ, ଦୈବ ଦୁର୍ବିପାକ ଦୂରେଇ ଯାଉ। ସର୍ବୋପରି ଆଜି ଆମେ ସମସ୍ତେ ସନ୍ତପିତରେ ଅଛି ନା ଜୀବନ ଏଠି ଠିକ ଅଛି ନା ଜୀବିକା ଠିକ ଅଛି। ଏ କରୋନା କବଳରେ ଜୀବନ ଆଉ ଜୀବିକା ଦିଟି ଯାକ ବିପର୍ଯ୍ୟସ୍ତ ହେବାକୁ ଯାଉଛି। ସେଇ ପ୍ରଭୁ ଚାହିଁଲେ ଏ ବିଶ୍ୱରୁ ବାବୁମାନ ମା ମାନ ଏ ଆପଣମାନଙ୍କର କରୋନା ଦୂରେଇ ଯିବ, ଏ ବିଶ୍ୱର ମଙ୍ଗଳ ହବ। ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ହରିବୋଲଟିଏ ବଡ ପାଟିରେ ପକେଇବା। ମା ମାନେ ହୁଳହୁଳି ଦେବେ। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ ସର୍ବେ ଏକସ୍ୱର ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଏ। ଏ ବିଶ୍ୱର ଦୁଃଖ ଦୂର,